ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଶୋଭନା, ଆପଣଙ୍କର ଅତି ପ୍ରିୟ ଏବଂ ଓଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ୱେଲ୍ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏବେ ଦେଖିଲା ବେଳକୁ ସବୁ ନୂଆ ନୂଆ ଲାଗୁଥିବ ନା? କାହିଁକି ନ ଲାଗିବ? ୱେଲ୍, ବଦଳୁଛି ଋତୁ ଆଉ ତା ସାଙ୍ଗରେ ବଦଳୁଛି ସମୟ ଆଉ ପରିସ୍ଥିତି, ଆଉ ସେଇ ଭିତରେ ଆମେ ଭାବିଲୁ ଆମେ ଟିକେ ବଦଳିଗଲେ କେମିତି ହୁଅନ୍ତା ନା କ'ଣ? ଜମା ବି ବ୍ୟସ୍ତ ହୁଅନ୍ତୁନି, ଆମେ ଆସିଛୁ ବିଲକୁଲ ନୂଆ ରୂପ ଆଉ ନୂଆ ରଙ୍ଗରେ, କିନ୍ତୁ ଆମର କାମ ଆଉ ଆମର ପ୍ରୟାସ ଏକଦମ ସେଇଆ, ରାଜନୀତିର ଚଟପଟା ଖବରକୁ ଆପଣଙ୍କ ସାମ୍ନାକୁ ଆଣିବା। ତାହେଲେ ଆପଣ ରେଡି ହେଇଯାଆନ୍ତୁ ନୂଆ ରୂପରେ, ନୂଆ ଢଙ୍ଗରେ, ନୂଆ ଚେହେରା ସହିତ ଏନ୍ଜୟ କରିବାକୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମରେ କିଛି ସାଜସଜ୍ଜାରେ ବଦଳ ଆସିଛି, କିନ୍ତୁ ଏଇ ରଙ୍ଗ, ଏଇ ରୂପ, ଏଇ ହସ ଏବଂ ଆପଣଙ୍କ ପାଇଁ ଚଟପଟା ଖବର ଏକଦମ ଧମାକେଦାର ୱେରେ ଆମେ ପ୍ରେଜେଣ୍ଟ କରିବୁ। ତାହେଲେ ଆସନ୍ତୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମର ସେଇ ପ୍ରେଜେଣ୍ଟର୍ସ ମାନଙ୍କୁ, ଯେଉଁମାନେ ସିଧା ପହଞ୍ଚୁଛନ୍ତି ଆପଣଙ୍କର ହୃଦୟ ପାଖରେ, ମାନେ ଆମର ଆର୍ଟିଷ୍ଟ ମାନଙ୍କୁ। Welcome to the show. ତେବେ ଆମ ପ୍ରେଜେଣ୍ଟର୍ସ ମାନଙ୍କୁ ତ ସ୍ୱାଗତ କଲି, ଆସନ୍ତୁ ସ୍ୱାଗତ କରିବା ଆମ ପରିବାରର ସେଇ ଜଣେ ଖାସ୍ ସଦସ୍ୟ ଯିଏ ଆଗରୁ ବଦଳି ନାହାନ୍ତି, ଏବେ ବି ଅଛନ୍ତି ଏବଂ ଆଗକୁ ବି ଆମ ସହିତ ରହିବେ, ଆମ ପରିବାରର ଭେରି ଫେଭରେଟ୍ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଏ ଅଧ୍ୟାୟକୁ। ମୁଁ ଜ୍ଞାନ ଭାଇଙ୍କୁ ପ୍ରଥମେ ପଚାରିବାକୁ ଚାହିଁବି, ଏଇ ନୂଆ ରୂପ, ନୂଆ ରଙ୍ଗ, ନୂଆ ସାଜସଜ୍ଜା, କ'ଣ ଭାବୁଛନ୍ତି ଆମେ ଦର୍ଶକଙ୍କ ପାଖକୁ ଆହୁରି କେତେ ଅଧିକା ପହଞ୍ଚି ପାରିବା?
ନୂଆ ରୂପ ହେଇପାରେ, କିନ୍ତୁ ସେ ପୁରୁଣା କଥାକୁ ଆମେ ଗୋଟେ ନୂଆ ଢଙ୍ଗରେ ପ୍ରସ୍ତୁତ କରୁଛୁ। ଯେଉଁମାନେ ସବୁ କହୁଛନ୍ତି ଆମର ରାଜନୀତିରେ ରୁଚି ନାହିଁ, ତାଙ୍କୁ ମୋର ଗୋଟେ କଥା କହିବାର ଅଛି। ଆମେ ପଲିଟିକାଲ ସର୍କସ୍ ଦେଖୁନା କାରଣ ଆମର ରାଜନୀତିରେ ରୁଚି ନାହିଁ। ମୁଁ କହିଲି ଆମର ପାଣି ପିଇବାରେ ଆଗ୍ରହ ଅଛି, କିନ୍ତୁ ଜଳ ସଞ୍ଚୟ କରିବାର ରୁଚି ନାହିଁ। ଆମକୁ ଛାଇ ପାଇବାର ରୁଚି ଅଛି, କିନ୍ତୁ ଗଛଟେ ଲଗାଇବାର ରୁଚି ନାହିଁ। ଆମକୁ ବୋହୂଟେ ଆଣିବାର ରୁଚି ଅଛି, କିନ୍ତୁ ଝିଅଟେ ଜନ୍ମ କରିବାର ରୁଚି ନାହିଁ। ଆମକୁ ଶୁଦ୍ଧ ରାଜନୀତି ଦରକାର, କିନ୍ତୁ ରାଜନୀତିରେ ଆଗ୍ରହ ଦେଖାଇବାର ରୁଚି ନାହିଁ।
ବ୍ୟୁଟିଫୁଲ।
ପୁରୁଣା କଥା ନୂଆ ଢଙ୍ଗରେ।
Exactly, thank you so much ଜ୍ଞାନ ଭାଇ। ତେବେ ଦର୍ଶକ ବନ୍ଧୁ, ଖାଲି ସାଜସଜାରେ ଯାହା ବଦଳିଛି ସେଇ ଗୋଟିଏ ସରପ୍ରାଇଜ ଆମେ ଆପଣଙ୍କ ପାଇଁ ରଖିନୁ। କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ଆଗକୁ ଆଗକୁ ପରଫର୍ମାନ୍ସ ଏନ୍ଜୟ କରନ୍ତୁ ଏବଂ ଶେଷରେ ଆପଣଙ୍କ ପାଇଁ ଅଛି କିଛି ଖାସ୍ ସ୍ପେଶାଲ ସରପ୍ରାଇଜ, ଯୋଉଟା ଆପଣମାନେ ଏନ୍ଜୟ କରିବାକୁ ନିଶ୍ଚୟ ଭାବରେ ଚାହିଁବେ ଏବଂ ଆପଣମାନଙ୍କ ମଧ୍ୟରୁ କିଛି ଜଣ ସେଇ ସରପ୍ରାଇଜର ଜଣେ ଜଣେ ଅଙ୍ଗ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏପିସୋଡ ଜୋରଦାର ତାଳି ସହିତ। ଭିଉଅର୍ସ, ଆରମ୍ଭ କରିବା ଆମର ପ୍ରଥମ ପରଫର୍ମାନ୍ସ। ତେବେ ରଥଯାତ୍ରା ସାରି ତିନି ଦିଅଁ ଫେରିଛନ୍ତି ନୀଳାଦ୍ରି ମଣ୍ଡପକୁ, କିନ୍ତୁ ଘରେ ପାଦ ଦଉ ଦଉ ନୀତିକାନ୍ତିରେ ବିଭ୍ରାଟକୁ ନେଇ ବର୍ତ୍ତମାନ ମହାବିଭ୍ରାଟ। ଗଠନ ହେଇଛି କମିଶନ ଏବଂ ରିପୋର୍ଟ ଆସିବ ଶ୍ରୀମନ୍ଦିର ସଂସ୍କାର ପାଇଁ। ତେବେ ଏସବୁ ଭିତରେ ଭକ୍ତ ମନର କୋହ ବିଷୟରେ ତ ଟିକେ ଜାଣିବାକୁ ପଡ଼ିବ, ଆଉ ସେଇ କୋହକୁ ନେଇ ଜଣେ ଭକ୍ତ ସତ୍ୟାଗ୍ରହ କରିବାକୁ ବାହାରିଛନ୍ତି। ଆସନ୍ତୁ ଜାଣିବା ଭକ୍ତ ମନର ସେଇ କଥା। ତେବେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଅଧ୍ୟାୟର ପ୍ରଥମ ପରଫର୍ମାନ୍ସକୁ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ and Ajay. Let's welcome them.
ଆରେ ଏ ସତ୍ୟ ସତ୍ୟବ୍ରତ, ଆରେ ବାଳକୃଷ୍ଣ ଦେବବ୍ରତ, ଆରେ ହେ ବଜ ଦେବେନ୍ଦ୍ର ସଚିକାନ୍ତ, ଆରେ ଏ ରବୀନ୍ଦ୍ର ଆରତାରେ ମାଡି ଆସ ରେ। ଆରେ ଆଜି ଗୋଟେ ସର୍ଦାବାଲିରେ ଖେଳଟା କରିକି ଦେଖେଇଦବା, ମାଡି ଆସ। ଆରେ କିଏ
ଓ ମଉସା, କଣ ମୋ ନାଁ ଧରିକି ଡାକୁଛ, ପୁଣି ଖେଳ କରିବ ବୋଲି କହିକି ଠେଙ୍ଗା କରୁଛ, କଣ ମତେ ବାଡେଇବ?
ଆରେ ପୁତୁରା, ମୁଁ ଗଲା ସଣ୍ଡେଟାକୁ ତମ ଭେଣ୍ଡିଆ ମାନଙ୍କୁ କହିଲି ଆସନ୍ତା ସଣ୍ଡେକୁ ଆମେ ଗୋଟେ ସତ୍ୟାଗ୍ରହ କରିବା। ତମେ ତ ଏକୁଟିଆ ଆସିକି ପହଞ୍ଚିଲ, ଆଉ ସବୁ ଭେଣ୍ଡିଆ ମାନେ କୁଆଡେ ଗଲେ? ଡାକ, ସତ୍ୟାଗ୍ରହରେ ବାହାରିବା।
ଆଁ?
ସତ୍ୟାଗ୍ରହରେ ବାହାରିବା।
ହୟ ମଉସା।
ହଁ।
ଆଉ ଇଏ ଗାନ୍ଧୀ ଗେଟଅପରେ ତମେ ସତ୍ୟାଗ୍ରହ କରିବାକୁ ବାହାରିଛ ଯେ, ହେଲେ ବର୍ତ୍ତମାନ ତ ଲୁଣର ଅଭାବ ନାହିଁ। ଆଁ? ତାହେଲେ ଆମକୁ ତମେ ଡାକିଛ ସତ୍ୟାଗ୍ରହ କରିବା ପାଇଁ କଣ ପାଇଁ? ଆମ ସତ୍ୟାଗ୍ରହ କାହା ବିରୁଦ୍ଧରେ ହବ ମୁଁ ତ ବୁଝିପାରୁନି।
ହେରେ ପୁତୁରା, 1947 ମସିହା ଅଗଷ୍ଟ 15 ତାରିଖରେ ମୋର ଜନ୍ମ।
ଆଁ?
ତୁ କଣ ଭାବିଛୁ ମୁଁ ଏଇ ସାମାନ୍ୟ ଲୁଣ ପାଇଁ ସତ୍ୟାଗ୍ରହ କରୁଛି?
ସ୍ୱାଧୀନତା ଦିବସ ନହେଲେ ଭତ୍ତା କି ରାସନ କାର୍ଡ ପାଇଁ କରୁଥିବ ଆଉ କଣ?
ଆରେ ନାଇଁ ରେ।
ଆଉ?
ଆମ ଧର୍ମ ସଂସ୍କୃତି ପରମ୍ପରା ବର୍ତ୍ତମାନ ବିପଦରେ। ବର୍ତ୍ତମାନ ଆମେ ତାକୁ ଉଦ୍ଧାର କରିବାକୁ ଜଗନ୍ନାଥ ସତ୍ୟାଗ୍ରହ ନାମରେ ସତ୍ୟାଗ୍ରହଟେ ଆରମ୍ଭ କରିବା।
ହେଲେ ଗାନ୍ଧିଜୀ ଯୋଉ ଲୁଣକୁ ନେଇକି ସତ୍ୟାଗ୍ରହ କରିଥିଲେ, ସେଇଟା ଇଂରେଜମାନଙ୍କ ବିରୁଦ୍ଧରେ ଥିଲା। ଆମେ ଯୋଉ ବର୍ତ୍ତମାନ ଜଗନ୍ନାଥ ସତ୍ୟାଗ୍ରହ କରିବା, ଏଇଟା କାହା ବିରୁଦ୍ଧରେ ମୁଁ ତ ବୁଝିପାରୁନି।
ଆମେ ସତ୍ୟାଗ୍ରହ କରିବା ସେବାୟତ ମାନଙ୍କ ବିରୁଦ୍ଧରେ, ଆମେ ସତ୍ୟାଗ୍ରହ କରିବା ସରକାରଙ୍କ ବିରୁଦ୍ଧରେ।
ଅଧିକାଟା କଣ ହବ?
ପୁତୁରା, ବିରୋଧୀ ଦଳ କଥାକୁ ସରକାର ଗାଲେଇ ଯାଉଛନ୍ତି। ସରକାର ବର୍ତ୍ତମାନ ସେବାୟତ ମାନଙ୍କୁ ଡରୁଛନ୍ତି। ସେବାୟତ ମାନେ ଯୋଉ ଭଳିଆ ଉତ୍ପାତ ହେଲେଣି, ବର୍ତ୍ତମାନ ଅଣାୟତ ହେଇଗଲେଣି। ତାଙ୍କୁ ଆୟତ କରିବା ପାଇଁ ମୁଁ ଏ ସତ୍ୟାଗ୍ରହର ଡାକରା ଦେଇଛି।
ଓହୋ ମଉସା, ତମେ ତ ବୁଝୁନା ଆଉ।
ଆଁ?
କିଏ ଜଗନ୍ନାଥ ଆଉ ସେବାୟତ ହୁଅନ୍ତି ଭାଇ ଭାଇ। ଆମେ ତାଙ୍କ ଘର କଥାରେ ମୁଣ୍ଡ ନ ପୁରେଇଲେ କଣ ହନ୍ତାନି?
କଣ କହିଲୁ ଭାଇ?
ଆଉ?
ଆରେ ପୁତୁରା, କି ଭାଇ କିରେ? ଆରେ କୋଟି କୋଟି ଭକ୍ତଙ୍କ ଆଗରେ ନୀଳାଦ୍ରି ବିଜେ ଦିନ ଜଗତର ନାଥ ଜଗନ୍ନାଥଙ୍କୁ ସିଏ ଲୋକହସା କଲେ। ଆରେ ଏଭଳିଆ ଭାଇକୁ ଜଗନ୍ନାଥ ଭିନ୍ନ କରିଦେବା କଥା।
ବୁଝିଲ ମଉସା, I Jagannath ହୁଅନ୍ତି ବଡ ଠାକୁର।
ଆଁ?
ସିଏ ତ ଏତେ ଛୋଟ ଛୋଟ କଥାକୁ ଧରୁନାହାନ୍ତି, ତେମେ କାହିଁ ଏତେ ଛୋଟ ଛୋଟ କଥାକୁ ଗଣ୍ଠି କରିକି ଧରୁଛ ମୁଁ ବୁଝିପାରୁନି।
କଣ କହିଲୁ ପୁତୁରା? ଏଇଟା ପୁଣି ଛୋଟ କଥା ହେଇଗଲା? ଆରେ ଏଇଟା ପୁଣି ଛୋଟ କଥା ହେଇଗଲା? ହଇରେ, ସିଏ ଗଜପତିଙ୍କୁ ମାନୁନାହାନ୍ତି, ସିଏ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମାନୁନାହାନ୍ତି, ଆରେ ସେମାନେ ଏମିତି କଣ ହେଇଗଲା କିରେ?
ଖାଲି ସେତିକି ନୁହଁ ମଉସା, ସିଏ ମନ୍ଦିର ପ୍ରଶାସନକୁ ମାନୁନାହାନ୍ତି, ସିଏ ସରକାରକୁ ମାନୁନାହାନ୍ତି, ସିଏ ପରା ଜଗନ୍ନାଥଙ୍କ ଭାଇ, ଆଉ କଣ ଖେଳ?
ନା। ପୁଣି କହିଲା ଭାଇ। ଆରେ କି ଭାଇ କିରେ?
ଆଁ?
ଭାଇ ଫାଇ କିଛି ନାହିଁ।
ଆଉ?
ହଇରେ, ଯଦି ଭାଇ ହେଇଥାନ୍ତେ, ଆମର ସର୍ବମିଳିତ ଗୋଟେ ନିଷ୍ପତ୍ତି ହେଇଥିଲା, ଠାକୁରଙ୍କ ରଥ ଉପରେ କେହି ଚଢିବେ ନାହିଁ କି ଠାକୁରଙ୍କୁ କେହି ଛୁଇଁବେ ନାହିଁ।
ନା।
ଆରେ ଇଏ ସବୁ ଜାଣି ଶୁଣିକି ନିଜ ଝିଅକୁ ରଥ ଉପରକୁ ଚଢେଇଲେ କେମିତି? ସିଏ ଝିଅକୁ ଛୁଇଁଲା କେମିତି? ଏଇଥିରେ ତ ଦେଖୁଛୁ ଭାଇ।
ତମେ ମଉସା କଥାଟା ଜମା ବୁଝୁନା ଆଉ। କିଏ ସେବାୟତ ମାନେ ଡେଲି ଡେଲି ଜଗନ୍ନାଥଙ୍କୁ ଛୁଉଁଛନ୍ତି ନା ନାଇଁ? ତାଙ୍କ ଝିଅ ଯଦି ଅକାଳେ ସକାଳେ ଦିନେ ଯାଇକି ଛୁଇଁ ଦେଲା, କଣ ସେଇଠୁ କାଳ ଅସୁଧ ହେଇଗଲା? ତମେ ଗୋଟେ କଥାଟାକୁ ଗଣ୍ଠି କରିଛ।
କଣଟା ଅସୁବିଧା ନହେଲା?
କଣ ଅସୁବିଧା ହେଇଛି ମତେ କହ।
କଣଟା ଅସୁବିଧା ନହେଲା କହ କିରେ? ଆମର ଗୁଜୁରାଟରୁ ଜଣେ ଭକ୍ତ ଆସିଥିଲେ, ଯିଏ ଶ୍ରଦ୍ଧାରେ ରଥ ଉପରେ ଚଢିକିରି ଠାକୁରଙ୍କୁ ଛୁଇଁ ଦେଲେ ବୋଲି 3 ଦିନ କାଳ ଜେଲରେ ରହିଲେ। ଆଙ୍କ ଝିଅ ଠାକୁରଙ୍କୁ ଛୁଇଁ ଦେଇକିରି ସିଧାସଳଖ ଘରକୁ ଗଲେ। ଆରେ ଆଇନଟା କଣ ଦି ପ୍ରକାର କିରେ?
ଆଇନ କଥା ତମେ କାହିଁ କହୁଛ?
ଆଉ?
କିଏ ଯୋଉଠି ଖୋଦ ଆଇନ ମନ୍ତ୍ରୀ ସେବାୟତ ମାନଙ୍କ ପାଖରେ ଶୋଉଛନ୍ତି, ବସୁଛନ୍ତି, ଫଟୋ ଉଠଉଛନ୍ତି, ଆଉ ସେମାନେ ଆଉ ଆଇନ ବିଭାଗକୁ ଡରିବେ?
ଠିକ ପୁତୁରା।
ଆଁ?
ଏଇ ଡର ଭୟ କିଛି ନାହିଁ ବୋଲି ସିଏ କଲେକ୍ଟରଙ୍କ ଉପରକୁ ହାତ ଉଠେଇଲେ, ସାମ୍ବାଦିକ ମାନଙ୍କୁ ଧସ୍ତା ଧସ୍ତି କଲେ।
ନା। କଲେ।
ଆରେ ଇଏ ଦଇତାପତି ନା ଦୈତ୍ୟପତି ରେ?
ସେଇଥିପାଇଁ ପରା ମଉସା ପଞ୍ଝାଏ ସେବାୟତ ଜଗନ୍ନାଥଙ୍କ କାର୍ଯ୍ୟରୁ ବହିଷ୍କାର ହେଇଛନ୍ତି, ଆଉ ପଞ୍ଝାଏ ଧରା ହେଇକି ବର୍ତ୍ତମାନ ଭିତରକୁ ଯାଉଛନ୍ତି। ଆଉ ତମେ ସତ୍ୟାଗ୍ରହ କରିକି ଅଧିକାଟା କରିବ କଣ?
ଆରେ ପୁତୁରା, ଗତ ବର୍ଷ ନବକଳେବରରେ ବହୁ ବିଭ୍ରାଟ କଲେ, ରଥଯାତ୍ରାରେ ବି ବହୁ ବିଭ୍ରାଟ କଲେ, ଆଉ ଏ ବର୍ଷ ନୀଳାଦ୍ରି ବିଜେରେ ନୀଳା କଲେ, ତୁ ତ ନିଜ ଆଖିରେ ଦେଖିଲୁ।
ହେଇଥିଲା। ହଁ, ଠିକ।
ଆରେ ଏଇ ସେବାୟତ ମାନଙ୍କ ଯୋଗୁ ବର୍ତ୍ତମାନ ଜଗନ୍ନାଥଙ୍କର ରଥଯାତ୍ରାଟା ଗୋଟେ ବିଭ୍ରାଟ ଯାତ୍ରାରେ ପରିଣତ ହେଇଛି। ଆଉ ଏଇ ବିଭ୍ରାଟ ଯାତ୍ରା ବିରୁଦ୍ଧରେ ମୋର ଇଏ ସତ୍ୟାଗ୍ରହ ଡାକରା।
ଓ ମଉସା, ତମେ କଥାଟା ବୁଝୁନା ଆଉ। କିଏ କଥାରେ ଅଛି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ବି ସଳଖ।
ହଁ, ସେଟା ବି ଗୋଟେ କଥା, ହଁ।
ଠିକ ନା ନାଇଁ? ଆଉ ତମର ଜଗନ୍ନାଥଙ୍କ ଉପରେ ଭରସା ଅଛି ନା ନାଇଁ? ଭରସା ଯଦି ଅଛି ତାହେଲେ ସବୁ ଠିକ ସେଇ କରିଦେବେ।
ଶୁଣୁ ପୁତୁରା, ତୁ ସାନ୍ତ୍ୱନା ଦେଲା ପରେ ସତ୍ୟାଗ୍ରହ କରିବି କି ନ କରିବି ମୁଁ ଟିକେ ଦ୍ୱନ୍ଦ୍ୱରେ ପଡିଯାଇଛି ପୁତୁରା।
କାଇଁ?
କିନ୍ତୁ ମୁଁ ଏଇଠି ସେବାୟତ ଭାଇମାନଙ୍କୁ ଗୋଟେ କଥା କହିଦେବି।
କଣ?
ତମେ ପଛେ ଭକ୍ତମାନଙ୍କୁ ଫାଙ୍କି ପାର, ତମେ ପଛେ ଶାସନକୁ ଫାଙ୍କି ପାର, ତମେ ପଛେ ପ୍ରଶାସନକୁ ଫାଙ୍କି ପାର, ତମେ ପଛେ ସରକାରଙ୍କୁ ଫାଙ୍କି ପାର, ହେଲେ ଜଗନ୍ନାଥଙ୍କୁ ଫାଙ୍କିଲେ ସିଏ ଯଦି ଶ୍ରୀମନ୍ଦିର ଛାଡି ଛତିଆ ବଟ ଚାଲିଯିବେ, ତମେ ନିଜେ ନିଜେ ଫାଙ୍କି ହେଇଯିବ, ତମେ ନିଜେ ନିଜେ ଫାଙ୍କି ହେଇଯିବ।
ପାର।
ୱଣ୍ଡରଫୁଲ ପରଫର୍ମାନ୍ସ। କଣ କହିବେ ଜ୍ଞାନ ଭାଇ ଏଇ ପରଫର୍ମାନ୍ସ ବିଷୟରେ?
ବହୁତ ବଢ଼ିଆ। ଗୋଟେ କଥା, ସେବାୟତ ମାନେ ନିଜକୁ ଜଗନ୍ନାଥଙ୍କର ଭାଇ ବୋଲି କହୁଛନ୍ତି, ଆପତ୍ତି ନାହିଁ। ରାଧାନାଥ ରାୟ ଦରବାର କାବ୍ୟରେ ଲେଖିଛନ୍ତି, ଯେଣୁ ସେ ଅଟନ୍ତି ଶିବଙ୍କର ସାପ, ନ ଜାଣନ୍ତି ସିଏ ଗରୁଡ଼ ପ୍ରକୋପ। ଜଗନ୍ନାଥଙ୍କ ପାଖରେ ଅଛନ୍ତି ବୋଲି ସେମାନେ ଗରୁଡ଼ଙ୍କ ପ୍ରକୋପ ଜାଣିନାହାନ୍ତି। ଜଗନ୍ନାଥ କେବଳ ମୂର୍ତ୍ତି ରୂପରେ ନାହାନ୍ତି, ସମଗ୍ର ଜଗତବାସୀ ରୂପରେ ଅଛନ୍ତି। ଯଦି ଜଗତବାସୀ ଏଠିକି ଆସିବା ବନ୍ଦ କରିଦେବେ, ତାଙ୍କ ପେଟ ପାଟଣାର କଥା କେଉଁଠି ଉଠିବ? ସେବାୟତ ଥରେ ସେ କଥା ଭାବିବା ଆରମ୍ଭ କରନ୍ତୁ, ସୁଧୁରିଯିବ। ଜଗନ୍ନାଥଙ୍କ ମୂର୍ତ୍ତି ବଦଳିଯିବ, ଜଗନ୍ନାଥଙ୍କ ରୂପ ବଦଳିଯିବ। ଚମତ୍କାର ଅଭିନୟ।
ବ୍ୟୁଟିଫୁଲ କମେଣ୍ଟସ୍ ଜ୍ଞାନ ଭାଇ, thank you so much and congratulations. Viewers, ଆସନ୍ତୁ ଯିବା ଆମର ନେକ୍ସଟ ପରଫର୍ମାନ୍ସ ଆଡ଼କୁ। ଆମ ରାଜ୍ୟରେ ବର୍ତ୍ତମାନ ରାଜନୈତିକ ପାଣିପାଗ ବେଶ ଉଷୁମ ଅଛି, କାହିଁକି ନା ବର୍ତ୍ତମାନ ବିରୋଧୀଙ୍କର ପ୍ରଶ୍ନ ବାଣରେ ଆମ ରାଜ୍ୟର ମୁଖିଆ ସମ୍ପୂର୍ଣ୍ଣ ଭାବରେ ଆକ୍ରାନ୍ତ। ଆଗକୁ ଅଛି ପଞ୍ଚାୟତ ନିର୍ବାଚନ, ଆଉ ଏଇ ସମୟରେ ବିରୋଧୀଙ୍କ ହାତରେ ଯଦି ଇସ୍ୟୁ ପ୍ରବଳ ହେବ, ତାହେଲେ ଆଉ କ'ଣ ଅବସ୍ଥା ହେବ କହୁନାହାନ୍ତି? ଏଇ ସମୟରେ ଆମ ମୁଖିଆଙ୍କ ମନରେ କ'ଣ ଚାଲିଛି ଜାଣିବା କଥା କି ନାହିଁ? ଆସନ୍ତୁ ତାଙ୍କୁ ମଞ୍ଚ ଉପରକୁ ଡାକିବା ଏବଂ ତାଙ୍କ ମୁହଁରୁ ତାଙ୍କ ମନର କଥା ଶୁଣିବା। Presenting on the stage Debabrata as Naveen Patnaik ji and Balakrishna as a Karmi. Let's welcome them.
ମୁଣ୍ଡା ଉପରେ ପଞ୍ଚାୟତ ନିର୍ବାଚନ ହେଲେ ଏଭଳି ସବୁ ଇସ୍ୟୁ ଗୁଡ଼ିକ ଆସୁଛି, ଭାବିଲା ବେଳକୁ ମୋ ମୁଣ୍ଡା ଗରମ ହେଇଯାଉଛି। ତଥାପି ଏ ନିର୍ବାଚନ ବୈତରଣୀ ମୋତେ ପାରି ହବାକୁ ପଡ଼ିବ।
ପାରି କରନ୍ତୁ ସାର୍, ପାରି କରନ୍ତୁ, ପାରି କରନ୍ତୁ ସାର୍। ନମସ୍କାର।
ନମସ୍କାର।
ସାର୍।
ନମସ୍କାର। ଆଉ ବେଲକୃଷ୍ଣ ବାବୁ?
Sir, sir, sir.
ସବୁ ଭଲ ତ?
ସାରେ, ଆପଣଙ୍କ ସୁକୃପାରୁ ମୋର ପରିବାର ସାରା ମହାଆନନ୍ଦରେ ସାରା ଜୀବନ ଯାପନ କରୁଛନ୍ତି। ହେଲେ ସାର୍, ଏ ମହାନନ୍ଦ ଭିତରେ ଏ ବିରୋଧୀ ବାଲା ସାର୍ ମହା ଦୁଃଖ ପୁରେଇ ଦେଉଛନ୍ତି ସାର୍। ଯାବତୀୟ ଇସ୍ୟୁକୁ ଏକାଠିରେ ମିକ୍ସିଂ କରିକି ସାର୍ ଆମ ବିଜେଡି କର୍ମୀମାନଙ୍କୁ ଯେଉଁ ଭଳିଆ ବାଟଘାଟରେ କମେଣ୍ଟ ମାରୁଛନ୍ତି, ଆପଣ ସାର୍ ସହିପାରିବେନି ସାର୍।
ମୁଁ ବି ସେଇ କଥା ଭାବୁଥିଲି।
ସାର୍।
କୋଉଠି କାଲା ପତାକା ଦେଖାଉଛନ୍ତି ତ ଆଣ୍ଡା ମାଡ଼ କରୁଛନ୍ତି। ଆଗ ଅପେକ୍ଷା ଏ ବିରୋଧୀ ମାନେ ବେଶୀ ସକ୍ରିୟ ହେଇ ଉଠିଛନ୍ତି।
ହେବେନି କେମିତି ସାର୍? ମସଲା ଦିଆ ଇସ୍ୟୁ ଗୁଡ଼ା ବା କ୍ରିଏଟ୍ ହେଇଯାଉଛି।
ବେଲକୃଷ୍ଣ ବାବୁ।
ସାର୍।
ପୁରୀରେ ଦେଖ, ସାବାୟତ ମାନେ ଯୋଉ ଭଳି ଉତ୍ପାତ ହଉଛନ୍ତି, ସୁଦର୍ଶନଙ୍କ ପହଣ୍ଡି ଚାର ମାଲ ଉପରେ ରାଖିଦେଇ ସେମାନେ ଯାଇ ଗଣ୍ଡଗୋଳ କରିବାକୁ ଲାଗିଲେ।
ଖୋଦ ଆମର ଆଇନ ମନ୍ତ୍ରୀ ସେ ଜାଗାରେ ଉପସ୍ଥିତ ଥାଉ ଥାଉ, ସ୍ୱୟଂ ସେ ସେଇ ଜାଗାରେ ପ୍ରେଜେଣ୍ଟ ଥାଉ ଥାଉ ସାର୍ ଏଭଳିଆ ସାର୍ ଅଘଟଣ ଘଟିଲା। ଆଇନ ମନ୍ତ୍ରୀ ଥାଉ ଥାଉ ପୁଣି ଆଇନ ଭଙ୍ଗ, ଏ କଥା ଗୁଡ଼ା କାହାକୁ ଡାଇଜେଷ୍ଟ ହବ ସାର୍?
ଯିଏ ଯେମିତି କାଣ୍ଡ କରିବେ, ସେମିତି ଫଳ ପାଇବେ।
ନା ସାର୍, ନା। ନା ସାର୍, ସେଟା ସମ୍ପୂର୍ଣ୍ଣ ଭୁଲ ସାର୍। ଯିଏ ଯୁଆଡ଼େ କର୍ମକାଣ୍ଡ କରିକି ଅଖାଡ଼ୁଆ କାମ କରୁଛନ୍ତି, ଫଳ ସାର୍ ଆପଣ ଭୋଗୁଛନ୍ତି, ସେଟା ସାର୍ ଭୁଲ ସାର୍। ଗୁମୁଡୁ ମାହାରେ ଯବାନ ମାନେ କ'ଣ ଗୋଟେ ଫୁଟିଆ ଫୁଟି କରିଦେଲେ, ଆଦିବାସୀ ମାନଙ୍କର ଜୀବନ ନେଇଗଲେ ଗୁଳି ଫୁଳି ଫୁଟେଇକିରି। ହେଲେ ଆପଣଙ୍କ ଉପରେ ସବୁ ସାର୍ ନିନ୍ଦା ଅପନିନ୍ଦା, ଯେତେ ସବୁ ନେଗେଟିଭ ଆଡଜେକ୍ଟିଭ ସବୁ ଆପଣଙ୍କ ଉପରେ ଲାଗିଲା ସାର୍। ଆପଣଙ୍କ ମୁଣ୍ଡରେ ସବୁ ଚାଲିଗଲା, ଆମେ ସହିପାରୁନୁ ଆଜି କର୍ମୀ।
ଗୁଡମୁଡୁ ମୁହାରେ।
ସାର୍, ଗୁମୁଡୁ ମା ସାର୍, ଗୁମୁଡୁ ମା।
ଗୁମୁଡୁ ମାହାରେ।
ସାର୍, ଆଜ୍ଞା।
ଯୋଉ ଭଳି ଭାବରେ ନିରୀହ ଆଦିବାସୀ ମାନଙ୍କ ଜୀବନ ଗଲା, ମୁଁ ସେଥିରେ ଭାରି ମର୍ମାହତ।
ହଁ ସାର୍, ସେ ମର୍ମାହତର ଭାବ ସାର୍ ଆପଣଙ୍କ ମୁହଁରୁ ରିଫ୍ଲେକ୍ଟ ହଉଛି। ଆଉ ସାର୍, ପୂର୍ବ ଭଳି ସେ ଚମକ ଆପଣ ମୁହଁରେ ନାହିଁ ସାର୍, ମୁଁ ବାରି ପାରୁଛି ସାର୍ ଆଜ ଏ କର୍ମୀ।
ତଥାପି ଆଦିବାସୀଙ୍କ ବଳ ଆମ ବିଜୁ ଜନତା ଦଳ।
ସାର୍, ନା ସାର୍ ନା, ଆଦିବାସୀ ମାନଙ୍କ କାଳ ବିଜୁ ଜନତା ଦଳ।
ମାନେ କଣ କହିବାକୁ ଚାହୁଁଛ?
ନା ନା ନା, ସେଟା ମୋ ମୁହଁର ଭାଷା ନୁହଁ ସାର୍, ସେଟା ହଉଛି ବିରୋଧୀ ଦଳର ଭାଷା ବୋଲି ମୁଁ କହିଦେଲି। ସେ ଯାହା ଶୁଣିଲି ଯାହା କହିଲି। ଆମ ସାର୍ ସେମିତିଆ ନୁହଁ, ବିଜୁ ଜନତା ଦଳ ଆଦିବାସୀମାନଙ୍କ କାଳ। ନା ନା, ଯେତେବେଳେ ଏଇ ଘଟଣା ଘଟିଲା ସାର୍, ଆମର ଘଟଣା ଘଟୁ ଘଟୁ 7 ଲକ୍ଷ ଟଙ୍କା ଡିକ୍ଲାର କଲେ ଆଦିବାସୀମାନଙ୍କୁ ଦେବା ପାଇଁ, ତାଙ୍କ ସୁବିଧା ସୁଯୋଗ କରିବା ପାଇଁ ଡିକ୍ଲାର କଲେ ସାର୍। ଆମର ସାର୍ ଏତେ ସୁବିଧା କରୁଛନ୍ତି, ତଥାପି ତମେ ବିରୋଧୀମାନେ ପଛରେ ଲାଗିଛ, ଗୋଟେ ପୁରୁଣା ଇସ୍ୟୁକୁ ଗୋଟେ ମାସ ହେଲା ମୁଠେଇକି ଧରିକି ଷ୍ଟ୍ରଙ୍ଗ କରୁଛ।
ବାଲକୃଷ୍ଣ ବାବୁ।
ସାର୍।
କଥାରେ ଅଛି।
କଣ ସାର୍?
ନାଇଁ ପଡିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ।
ସାର୍।
ଏ ଲୋକ କଥାକୁ ବିରୋଧୀ ମାନେ ଧରି ନେଇଛନ୍ତି। ଏଇ ନାହିଁ ପଡିଥିବା ସମୟରେ ଏ ଡେଙ୍ଗୁ ମାସା ମାନେ ବି ପଛ ଛାଡୁ ନାହାନ୍ତି।
ଆମର ସାର୍ ଗୋଟେ ମଶାରୀ ଯୋଜନା କରିଥିଲେ ବହୁତ ଦିନ ତଳେ, ସେତେ କାମ କରିନଥିଲା। ଏଇ ସାର୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମେ ଯଦି ସାର୍ ଗୋଟେ ମଶାବତୀ ଯୋଜନା ଦେଇଥାନ୍ତେ, କେଡ଼େ ସୁନ୍ଦର ହୁଅନ୍ତା ସାର୍। ଲୋକମାନଙ୍କର ଆଟେନସନ, ଭୋଟର ମାନଙ୍କର ଆଟେନସନ ସେଇ ମଶାବତୀକି ଦେଖିଲା ମାନେ ଆମ ଆଡ଼ିକି ଖାଲି ଆସନ୍ତା, ଭୋଟ କୁଟି ପକାନ୍ତେ ସାର୍।
ବାଲକୃଷ୍ଣ ବାବୁ।
ସାର୍।
ତୁଣ୍ଡାରେ ବିଣ୍ଡା ଦିଅ। ଆମକୁ ଓଡ଼ିଶାର ବିକାଶ ରଥକୁ ଆଗକୁ ଗାଡ଼ାଇ ନବାକୁ ପଡ଼ିବ।
କଣ ସାର୍ ବିକାଶ ରଥକୁ ଗଡ଼ାଇ ନେବେ? ନଗଡ଼ାରେ ତ ଆମ ଅଖଚକ ସବୁ ସାର୍ ଭାଙ୍ଗି ଯାଇଛି ବିକାଶ ରଥର, ଆଉ ସାର୍ କଣ ଗଡ଼ାଇ ନେବେ ନଗଡ଼ା?
ଦେଖ ବେଲକୃଷ୍ଣ, ମା ପେଟରୁ ମା ସାନି ଯାଏ ମୁଁ ସବୁ ଯୋଗାଇ ଦେବି।
ନା ସାର୍, ନଗଡ଼ାରେ ସାର୍ ଆପଣଙ୍କୁ ଏତେ ପରିଶ୍ରମ କରିବାକୁ ପଡ଼ିବନି ସାର୍। ମା ପେଟରୁ ପିଲା ଜନ୍ମ ହେଲା ପରେ ପରେ କିଛି ଦିନ ପରେ ସାର୍ ଅଟୋମେଟିକ ସାର୍ ମଶାଣି ପର୍ଯ୍ୟନ୍ତ ପଳଉଛି ସାର୍, ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି।
ଦେଖ ବେଲକୃଷ୍ଣ, ଆଗକୁ ପଞ୍ଚାୟତ ନିର୍ବାଚନ।
ସାର୍।
ତମେ ସେଥିପାଇଁ ଟିକେ କାମ ଦାମ ଆରମ୍ଭ କରିଦିଅ।
ଆଜ୍ଞା।
ରାମ ରାଜ୍ୟର ସ୍ୱପ୍ନକୁ ଆମକୁ ପୂରଣ କରିବାକୁ ପଡ଼ିବ।
କଣ ସାର୍ ଆପଣ ରାମ ହେବେ କହୁଛନ୍ତି? ବିରୋଧୀ ବାଲା ଆପଣଙ୍କ ମୁଣ୍ଡ ସାଙ୍ଗରେ ଆଉ ଏକ୍ସଟ୍ରା 9ଟା ମୁଣ୍ଡ ଲଗେଇକିରି ବିଚ୍ ରାସ୍ତାରେ ରାବଣ କହିକିରି ନଚେଇଲେଣି, ଆପଣ କହୁଛନ୍ତି ରାମ ହେବେ ସାର୍।
ଦେଖ, 10ଟା ମୁଣ୍ଡର ଟେନସନକୁ ମତେ ମୁଣ୍ଡେଇବାକୁ ପଡୁଛି। ମୁଁ ଜାଣିପାରୁଛି କିଛି ମୁଣ୍ଡ ବିଗାଡ଼ି ଗଲେଣି। ତେଣୁ ତାଙ୍କ ପାଇଁ କିଛି ଗୋଟେ କରିବାକୁ ପଡ଼ିବ।
ହଁ ସାର୍, ଜଲ୍ଦି କରନ୍ତୁ ସାର୍, ଜଲ୍ଦି କରନ୍ତୁ, ନହେଲେ 9ଟା ମୁଣ୍ଡ ମିଶିକିରି ସାର୍ ମେନ୍ ମୁଣ୍ଡକୁ ଖରାପ କରିଦେଇ ପାରନ୍ତି, କରପ୍ଟ କରିଦେଇ ପାରନ୍ତି ସାର୍।
Right right right.
ବର୍ତ୍ତମାନ ସାର୍ ଓଡ଼ିଶାରେ ଯେତିକି ସବୁ ବଡ଼ ବଡ଼ ଇସ୍ୟୁ ଘଟିଛି, ସବୁ ଗୁଡ଼ାକ ହେଉଛି ଜଳ ସମ୍ପଦ ଆଉ ଗୃହ ବିଭାଗ ରିଲେଟେଡ୍, ଆଉ ମେନ୍ ଲୋକ ହେଉଛନ୍ତି ଆପଣ ସେ ଦୁଇଟା ବିଭାଗର ସାର୍। ସେ ବିଭାଗ ଦୃଷ୍ଟିରୁ ଆପଣ ଯେହେତୁ ମେନ୍ ଲୋକ, ସେ ଦୃଷ୍ଟିରୁ ସାର୍ ଆପଣ ମିନିମମ୍ଠୁ ବହୁତ କମ୍ କହୁଛନ୍ତି କାହିଁକି ସାର୍? ନୀରବ କ'ଣ ପାଇଁ ସାର୍?
ବାଲକୃଷ୍ଣ।
ସାର୍।
ନୀରବତା କହିଯାଏ ଅନେକ କଥା।
ବାବା।
ନୀରବତା ହିଁ ମତେ 17 ବର୍ଷ ହେଲା ଏ ଗାଦିରେ ବାସାଇ ରଖି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ରାଜନୀତି କରିବାକୁ ହେଲେ ତୁଣ୍ଡ, ମୁଣ୍ଡ ଆଉ ପିଣ୍ଡକୁ ସବୁବେଳେ ଥଣ୍ଡା ରଖିବାକୁ ପଡ଼ିବ।
Sir sir.
Mind ଇଟ୍।
ଆଜ୍ଞା ଆଜ୍ଞା।
ପଞ୍ଚାୟତ ଇଲେକ୍ସନ ପାଇଁ କାମ କରି ଚାଲ।
ଆଜ୍ଞା, କରୁଛୁ ସାର୍। ସାର୍ କହିଗଲା ଆମେ ସବୁ ଥଣ୍ଡା ହେଇକି ରହିବୁ। ଥଣ୍ଡା ବିଜେଡି ଦଳର ଫଣ୍ଡା।
ବିଜେଡି ଦଳ ପାଇଁ ଗୋଟେ ନୂଆ ପଞ୍ଚ ଲାଇନ ବାହାରିଗଲା, ଗୋଟେ ଟ୍ୟାଗ ଲାଇନ।
ଥଣ୍ଡା ବିଜେଡି ଦଳର ଫଣ୍ଡା।
ବାह ବାହ ବାହ ବାହ! ଜ୍ଞାନ ଭାଇ, ଏଇ ଟିପ୍ସ ଗୁଡା କେମିତି ଲାଗିଲା? କଣ କଲେ ରାଜନୀତିରେ ଆଗକୁ ବଢି ପାରିବା?
ରାଜନୀତିରେ ସେଟା ଗୋଟେ ଚର୍ଚ୍ଚା ସେମାନେ କରିଥିଲେ, 10 10ଟା ମୁଣ୍ଡ ଦେଖେଇକିରି ତାଙ୍କୁ ପୋଡ଼ୁଛନ୍ତି ବୋଲି। 10 10ଟା ମୁଣ୍ଡ ସିନା ରାବଣ ଦେଖେଇକିରି ଯାଉଥିଲା, ଯେଉଁମାନେ ଶହେ ଶହେଟା ମୁଣ୍ଡକୁ ଲୁଚେଇକିରି ଗୋଟେ ମୁଣ୍ଡରେ ଯାଉଛନ୍ତି, ସେମାନେ ହେଉଛନ୍ତି ଏ ଦେଶର ରାଜନେତା। ସେଇଟା ହେଉଛି ବୈଶିଷ୍ଟ୍ୟ। କୋଉଠି କ'ଣ କ'ଣ ଘଟଣା ଘଟିଛି ଚୁମ୍ବକରେ କହିଯାଇଛନ୍ତି। ଜୋରଦାର, ଦମଦାର, ଧମାକାଦାର, ଧୂଆଁଧାର ପରଫର୍ମାନ୍ସ, ବହୁତ ବଢ଼ିଆ।
ବାह ବାହ ବାହ ବାହ! Congratulations to you.
Thank you.
ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟବାସୀଙ୍କ ପାଇଁ ବିକାଶର ସୁଅ ଛୁଟିଥିବା ବେଳେ ଯାଜପୁରର ନଗଡ଼ା ଏଇସବୁ ଯୋଜନାରୁ ଯୋଜନ ଯୋଜନ ଦୂରରେ ରହିଛି। ତେବେ ସରକାରଙ୍କର ସବୁ ଗଣିତ ଶୂନ ହେଇଯାଇଛି, ସବୁ ଅଙ୍କ ଫେଲ୍ ହେଇଯାଇଛି ନରକଙ୍କାଳର ଏଇ ଗାଁ ନଗଡ଼ାଠାରେ।
ତେବେ ଆସନ୍ତୁ ଦେଖିବା ଏଇ ପରିସ୍ଥିତିକୁ ନେଇ ଆମର ଏଇ ଆକ୍ଟ ନଗଡ଼ାରେ ନଅଙ୍କ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ସତ୍ୟ ଯୋଡ଼ି, ସତ୍ୟ ଏବଂ ସତ୍ୟବ୍ରତ। ଜୋରଦାର ତାଳି ସହିତ let's welcome them.
ହଁ, ଆଉ ଯାଇ ହଉ, ଏଠି ଲୋକ ରହୁଛନ୍ତି?
ରହୁଛନ୍ତି ଆଜ୍ଞା। ନମସ୍କାର, ନମସ୍କାର ଆଜ୍ଞା। ମୁଁ ରହୁଛି ଆଜ୍ଞା ଏଠି। ସେ ଆପଣ ବିକାଶ କି? ନାଇଁ, ଆପଣଙ୍କୁ ପଚାରୁଛି ଆଜ୍ଞା, ଆପଣ।
ନା, ମୁଁ ବିକାଶ ନୁହେଁ।
ସେ କ'ଣ କହୁଛି, ବିକାଶ ଆସୁଛି, ବିକାଶ ଆସୁଛି। ମୁଁ କହିଲି ଇଏ ଆସିଛନ୍ତି, ଇଏ ବୋଧେ ବିକାଶ କି କ'ଣ, ମୁଁ ଭାବିଲି ବିକାଶ ଆସିଛି।
ବିକାଶ ବି ଜାଣି ଆଉ ନା, ମୁଁ ବିକାଶ ନୁହଁ। ଆଉ ତମେ?
ମୁଁ ଏଇଠିକାର ଆଜ୍ଞା, ନଗଡ଼ା।
ତମେ ତାହେଲେ ନଗଡ଼ାର ଲୋକ?
ହଁ ସାର୍, ନଗଡ଼ାର ଲୋକ ହେଲେ ଏଇଟା ନଗଡ଼ା ନୁହଁ ଆଜ୍ଞା, ଏଇଟା ହଉଛି ତଡ଼ ନଗଡ଼ା। ଏଇଟା କିଛି ବାଟ ଗଲା ପରେ ଗୋଟେ ମଝି ନଗଡ଼ା ଆସିବ, ତାପରେ ଗୋଟେ ଉପର ନଗଡ଼ା ଆସିବ, ସେଠି ଯିବ ତାର ନଗଡ଼ା ଆସିବ।
ହଉ, ଦେଖିବା। ଆଚ୍ଛା ବାବା, ଆଚ୍ଛା, ତମର ସବୁ କଣ କଣ ନାହିଁ? ମାନେ ତମ ପାଖରେ ସବୁ କଣ କଣ ନାହିଁ?
କ'ଣ ନାହିଁ? ଆମ ପାଖରେ ଜଙ୍ଗଲ ଅଛି, ପାହାଡ଼ ଅଛି, ପାହାଡ଼ ଅଛି, ଜଙ୍ଗଲ ଅଛି, ଝରଣା ଅଛି, ସେ ସବୁ ଅଛି, ପଥର ଅଛି, ଗଛ ଅଛି, କେତେ ଅଛି, ସବୁ ଅଛି।
ପାହାଡ଼, ଜଙ୍ଗଲ, ଝରଣା ଇଏ ସବୁ ତ ସରକାରଙ୍କର। ଆଚ୍ଛା, ତମର କଣ ଅଛି? ମାନେ ମୋ କହିବା କଥା, ଘର ଅଛି?
ଘର ନାହିଁ, ଆଉ ରହୁଛି କେମିତି ମୁଁ?
ଆଉ ଯୋଉ ଲାଇଟ୍ ଫାଇଟ୍ ଅଛି ନା? ଇଲେକ୍ଟ୍ରିକ ତ କାଇଁ ମୁଁ ଦେଖା ହଉନି।
ସେଇଟା କଣଟା ଆଜ୍ଞା?
ଆଲୁଅ।
ଆଲୁଅଟାକୁ ଲାଇଟ୍ କହୁଛୁ ତୁ? ଓ, ଆଲୁଅ ଅଛି।
ଅଛି।
ଆଲୁଅ ଅଛି। କଣ ଦିନରେ କେତେ ନବୁ ଆଲୁଅ? ସୂର୍ଯ୍ୟ ଆଲୁଅ ଅଛି, ରାତିରେ ଦେଖିବୁ ଚନ୍ଦ୍ର ଅଛି, ତାପରେ ତାରା ଅଛି, କେତେ ଆଲୁଅ ତୁ ନବୁ?
ଆରେ ଇଏ ସବୁ ତ ବାହାର ଆଲୁଅ, ମାନେ ମୋ କହିବା କଥା ତ ଘରେ ଆଲୁଅ ଅଛି ନା?
ଘରେ ଅଛି ଆଜ୍ଞା। ତୁ ଚାଲୁନୁ, ଏଇଖିଣା ତତେ ଦେଖେଇବି। ତୁ ଘର ଭିତରେ ପଶିଯିବୁ, ଚାଡ଼ ବାଟେ ଅନେଇବୁ, ଦେଖିବୁ ସୂର୍ଯ୍ୟ ଦେଖିବୁ, ତାରା ଦେଖିବୁ, ଚନ୍ଦ୍ର ଦେଖିବୁ, ସବୁ ଦେଖାଯାଉଛି। ଘର ଭିତରକୁ ମୋର ଆଲୁଅ ପୁରା ପଡୁଛି।
ଖାଉଛ ସବୁ କଣ ଖାଦ୍ୟ ମାନେ?
ଖାଦ୍ୟ ବି ଖାଉଛୁ, ଖାଉନୁ କି? ଖାଉଛୁ ନା, ଖାଉଛୁ।
କଣ ଖାଦ୍ୟ ଖାଉଛ?
ଖାଦ୍ୟ ଖାଉଛୁ, କେନ୍ଦା ଖାଉଛୁ, ଘରେ ମହୁଲ ଖାଉଛୁ, କେତେ ଜଙ୍ଗଲି ଫଳ ଖାଉଛୁ, କେତେ ସବୁ ଖାଉଛୁ।
ଆଚ୍ଛା, ଏଇ ଯୋଉ ସରକାରଙ୍କ ଯୋଜନା ଟଙ୍କିକିଆ ଚାଉଳ ଏସବୁ ପାଉନ?
ସେଟା କଣଟା ଆଜ୍ଞା? ଚାଉଳ ମୁଁ ଜାଣିଛି, ବାଉଁଶିଆ ଚାଉଳ ଅଛି, କାଇଁସିଆ ଚାଉଳ ଅଛି, ସେଟା ଆମେ ଯାଉ କରିକିରି ଖାଉଛୁ। ସେଟା କହୁଛୁ କଣ ଟଙ୍କିକିଆ କଣ?
ଆରେ ଇଏ ସବୁ କଣ୍ଟ୍ରୋଲ ମିଳେନି, ବାଉଁଶିଆ ଚାଉଳ, କାଉଁସିଆ ଚାଉଳ ଏସବୁ ମିଳେନି?
ନା, ସେଇଟା ବି ମୁଁ ବି ଖାଇପାରୁନି ଆଜ୍ଞା।
ଆଉ?
ସେଇଟା ବି ଭାରି କଣ୍ଟ୍ରୋଲ ଆଜ୍ଞା।
ସେଟା କିଏ ଖାଉଛି?
ସେଇଟା ମୋର ପିଲା ଖାଉଛି, ପିଲା ଖାଉଛି। ଯଦି ବଢୁଛି ମୋର ତିର୍ଲା ଏବେ ଆଉ ଗୋଟେ ପିଲା ଜନ୍ମ କରିବାର ଅଛି, ତାକୁ ବି ମୁଁ ଦଉଛି ଖାଇବାକୁ। ସେଠୁ ଯଦି ବଢିବ ମୁଁ ଖାଇବି ନା, ନହେଲେ ମୁଁ କିଏ ସେ ଚାଉଳ ଖାଇବାକୁ? ମୁଁ ଖାଉନି ଆଜ୍ଞା।
ଆରେ ଗର୍ଭବତୀ ମହିଳାଙ୍କ ପାଇଁ, ଶିଶୁମାନଙ୍କ ପାଇଁ ସବୁ ଛତୁଆ ବଣ୍ଟା ହଉଛି, ସେ ଛତୁଆ?
ଛତୁଆ ସେଟା କଣଟା? ସେ ଛତୁଆ ତ କିଛି ଜାଣିନି ମୁଁ। ଛତୁ ଜାଣିଛି, ଜଙ୍ଗଲି ଛତୁ ଜାଣିଛି, କୁଣ୍ଡିକି ଛତୁ, ଗେଣ୍ଡା ଛତୁ ମୁଁ ପାଉଛି, ସେଟାକୁ କାଟିକି ଖାଉଛି। ମୋର ତିର୍ଲାର ପିଲା ହବ ବୋଲି ତାକୁ ବି ଖାଇବାକୁ ଦଉଛି। ଛତୁ ଜାଣିଛି, ଛତୁଆ ତ ମୁଁ କଣ ଜାଣିନି ଆଜ୍ଞା।
ଆଚ୍ଛା, ତୋର ପିଲା ଛୁଆ କେତୋଟି?
ଯେ ପିଲା କଥା କହୁଛନ୍ତି, ସେଟା ମତେ ହିସାବ କରି କହିବାକୁ ପଡିବ ନା, ମୁଁ କଣ ମନେ ରଖିଛି ନା କଣ କେତେଟା ପିଲା?
ହିସାବ କରିବୁ?
ହଁ, ମୋର ସୋମବାରରେ ହେଇଥିଲା ସୋମବାରୀ, ତାପରେ ମଙ୍ଗୁଡୁ।
ତୋର କଣ ବାର ଅନୁସାରେ ପିଲା?
ମଙ୍ଗୁଡୁ, ତାପରେ ବାର ଅନୁସାରେ ପିଲା ଆଜ୍ଞା, ହେଲେ ମଙ୍ଗୁଡୁଟା ମରିଗଲା ଆଜ୍ଞା। ମଙ୍ଗୁଡୁଟା ମରିଗଲା।
କିନ୍ତୁ ତମେ ଏତେ ପିଲା ଜନ୍ମ କରୁଛ କାହିଁକି?
ଯେ ସେଥିପାଇଁ ମୁଁ ଖୁସି ଅଛି। ପିଲା ଜନ୍ମ କରିଛି, ମୁଁ କଣ ଦୁଃଖ କରୁଛି ନା କଣ? ମୁଁ ଖୁସି ଅଛି। ମୋର ଗୋଟା ପିଲା ମରିଯାଇଛି, କିଏ ଗୋଟେ ପିଲା ମରିଯାଇଛି, କିଏ ପିଲା, କିଏ ତାର ବାପ, କିଏ ଖୁସି ହଉଛି ଦେଖ ମତେ। ମୋର ପିଲା ମରିଛି, ମୁଁ କିନ୍ତୁ ଖୁସି ଅଛି।
କେମିତି ତୋ ପିଲା ମରିଛି, ତୁ କିନ୍ତୁ ଖୁସି ହଉଛୁ?
ଖୁସି ହେବେନି? ମୋର ପିଲା ମୋର ପିଲା କେତେ କାମ କରିକି ଚାଲିଗଲା ଦେଖ।
କେମିତିଆ ବାପରେ ତୁ? କଣ କରିଗଲା?
ମୋର ପିଲା ପାଇଁ ଆଜି ତୁ ଆସିଥାନ୍ତୁ ଏଠି। ତୁ ପାହାଡ଼ ଚଢିକି ମୁଣ୍ଡରେ ତାଡ଼ ଏଇ ଯୋଉ ଝାଡ଼ ପୁଛୁଛୁ, ଝାଡ଼ ପୁଛିକି ଆସିଛୁ ଏତିକି। ତୁ ଆସିଥାନ୍ତୁ ନା, ତୋ ଭଳିଆ ଯେତେ ବାବୁ ଆସିଥିଲେ ସେ କିଏ ଆସିଥାନ୍ତା? ସେ ଆମ ସାହିର ଟୋଟାଲ 20, ଗୋଟେ 20 ହବ ପିଲା ମରିଗଲେଣି। ତାର ଭିତରେ ମୋର ପୁଅଟା ଅଛି ମଙ୍ଗୁଡୁ। ସେ ମଙ୍ଗୁଡୁ ତା ଦେହରେ କିଛି କାମ ତ କରିଛି। ସେ 20ଟା ପିଲା ମରିଛି ବୋଲି ସିନା ଇଏ ବାବୁ ଗୁଡାକ ଏଠିକି ଆସୁଛି, ନହେଲେ ଇଏ କିଏ ନା ମୁଁ କିଏ? ମତେ କହୁଛି, ତାପରେ କହୁଛି କିଏ ଗୋଟେ ବିକାଶ ଆସିବ।
ବିକାଶ ନିଶ୍ଚିତ ଆସିବ।
ହଁ, ସେଇ କଥା ବି ଜଣେ ଆସିଥିଲା, କହିଥିଲା ମତେ, କହିଲା ବିକାଶ ଆସିବ। ମତେ କହିଲା, ମୁଁ କହିଲି କେବେ ଆସିବ? ସେ କହିଲା ତୁ ଖାଲି ତଳକୁ ଯିବୁ, ଗୋଟେ କ୍ୟାମ୍ପ ହେଇଛି ସେଠି ଭୋଟ ଦେବୁ, ଭୋଟ ଦେଇକି ଆସିବୁ, ତାପରେ ପରେ ବିକାଶ ଆସିବ। ମୁଁ ଭୋଟ ଦେଲିଣି ଆଜ୍ଞା, 4-5 ବର୍ଷ ହେଇଗଲାଣି। ସେ ବିକାଶକୁ ମୁଁ ଚାହିଁଛି ଯେ ସେଇ ଦିନରୁ ସେ ଆସିନି। ତୁ ପୁଣି କହୁଛୁ ବିକାଶ ଆସିବ। ଏଇଟା କ'ଣ ମିଛ କଥା କହିକି ମତେ ଯାଉଛୁ ନା କ'ଣ?
ଆମରି ଭଳି କିଛି ଲୋକ ରାଜନୀତି କରୁଛନ୍ତି ବୋଲି ତମମାନଙ୍କ ପାଖରେ ଆଜି ବିକାଶ ପହଞ୍ଚି ପାରୁନି। କିନ୍ତୁ ମୋତେ ଏଇଠି ତୁ ଗୋଟେ ଶିକ୍ଷା ଦେଇଛୁ, ଯଦି ମୁଁ ରାଜନୀତି ଠିକ୍ କରୁଥିବି ତାହେଲେ ଏ ଅଞ୍ଚଳରେ ବିକାଶ କରିବି, ନହେଲେ ମୁଁ ରାଜନୀତି ଛାଡ଼ିଦେବି।
ଇଏ ବାବୁ ତ ପୁରା ନଗଡ଼ାକୁ ଯାଇପାରିଲାନି, ଇଏ ଅଧାରୁ ଫେଡ଼ିକି ପଳେଇଲା। ବିକାଶ ଯଦି ସେମିତି ନ ଗଡ଼ା ପଡ଼ିକି ଉଠିକି ପୁଣି ଯଦି ସେ ପଳେଇବ, ମୋ ଅବସ୍ଥା କ'ଣ ହବ ଆଜ୍ଞା, ଆପଣ କୁହନ୍ତୁ।
ରିଏଲି ନଗଡ଼ାରେ ଆଜ୍ଞା ସେବା ଆଉ ରାଜନୀତି ନାଁରେ ହେଉଥିବା ସର୍କସକୁ ପଲିଟିକାଲ ସର୍କସ ମଞ୍ଚରେ ଏଇ ଯୋଡ଼ି ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି, ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ସୁନ୍ଦର। ମୋ ତରଫରୁ ଫାର୍ଷ୍ଟ ବହୁତ ସାରା କଂଗ୍ରାଚୁଲେସନ୍ସ। ଜ୍ଞାନ ଭାଇଙ୍କର କମେଣ୍ଟସ୍ ନେଇଯିବା, କ'ଣ କହିବେ?
ପ୍ରକୃତରେ ଆଚମ୍ବିତ ହେଲା ଭଳିଆ ଘଟଣା। ସ୍ୱାଧୀନତାର 69 ବର୍ଷ ପରେ ବି ଏମିତିଆ ଗୋଟେ ଜାଗା ଥାଇପାରେ ଯେଉଁଠି ଏଭଳିଆ ଲୋକ ଜୀବନ ଜିଉଁଛନ୍ତି। ଆମେ ସହରରେ ଯେଉଁମାନେ ଅଛୁ, ସୁଇଚ୍ ଟିପିଲେ ଆଲୁଅ ଆମର, ଟେପ୍ ଖୋଲିଲେ ପାଣି, ଆଉ ରେଗୁଲେଟରରେ ପବନ। ଔଷଧ ଖାଇ ସେଲୁନକୁ ଯାଇ ଫୁଟି ଉଠୁଅଛି ଯୌବନ। ହେଲେ ନଗଡ଼ାରେ ଯାଇ ଦେଖ କେମିତି ସେଠି ମଣିଷ ଜିଉଁଛି ଜୀବନ, କେମିତି ସେଇଠି ମଣିଷ ଜିଉଁଛି ଜୀବନ। ଚମତ୍କାର ପରଫର୍ମାନ୍ସ, ବହୁତ ବଢ଼ିଆ।
ୱଣ୍ଡରଫୁଲ କମେଣ୍ଟସ୍ ଜ୍ଞାନ ଭାଇ, thank you. ଦର୍ଶକ ମାନେ ଆପଣଙ୍କର ପରଫର୍ମାନ୍ସକୁ ନିହାତି ପସନ୍ଦ କରିବେ, we are so sure. Well, ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ ଯେମିତି କହୁଥିଲି, ଚାରିଆଡ଼େ ଯିଏ ଆପଣଙ୍କର ସହଚର, ସେ କିଏ ଯିଏ ସବୁଠି ରହିପାରିବ? ମଶା ଆଜ୍ଞା। ଏବଂ ରାଜ୍ୟରେ ବର୍ତ୍ତମାନ ବ୍ୟାପିଛି ଡେଙ୍ଗୁ ଖୁବ୍ ଜୋରରେ, ଆଉ ଡେଙ୍ଗୁ ବର୍ତ୍ତମାନ ଡ୍ୟାନ୍ସ କରୁଛି ରାଜ୍ୟର ଗଳି କନ୍ଦି, ଗାଁ, ସହର, ଜିଲ୍ଲା, ବଜାର ସବୁଆଡ଼େ। ତେବେ ଏଇଟା ତ ସ୍ୱାସ୍ଥ୍ୟ ବିଭାଗର ପ୍ରୋବ୍ଲେମ, ତେଣୁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ମନ ନିହାତି ଦୁଃଖ ଥିବା ଦରକାର। ଏଇଭଳିଆ ଟାଇମରେ ମଶା ଗୋଟିଏ ପହଞ୍ଚିଛି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ କଂଗ୍ରାଚୁଲେସନ୍ସ କହିବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ। କାରଣ କ'ଣ, କେମିତି ଜାଣିବା? ଆରେ ରବୀନ୍ଦ୍ର ବାବୁ ଏବଂ ଆର୍ତ୍ତତ୍ରାଣ ବାବୁଙ୍କର ପରଫର୍ମାନ୍ସ ଦେଖିଲେ ସିନା। ତାହେଲେ ଆସନ୍ତୁ, ଅପେକ୍ଷା କାହିଁ କରୁଛନ୍ତି? ଜୋରଦାର ତାଳି ସହିତ ମଞ୍ଚ ଉପରେ ସ୍ୱାଗତ କରିବା।
ସାର୍ ନମସ୍କାର।
କିଏ ତମେ?
ମତେ ସାର୍ ଆପଣ ଚିହ୍ନି ପାରୁନାହାନ୍ତି? ମୁଁ ଡେଙ୍ଗୁ ମଶା।
ଡେଙ୍ଗୁ ମଶା?
ହଁ ସାର୍।
ତମର ମୋ ପାଖରେ କାମ କ'ଣ?
ସାରେ, ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଇବାକୁ ଆସିଛି, ଅଭିନନ୍ଦନ।
କ'ଣ ତମ ଅଭିନନ୍ଦନ ଜଣାଇବାକୁ ଆସିଛ, ମୁଁ ଟିକେ ଶୁଣେ।
ସାରେ, ଆପଣ ହଉଛନ୍ତି ଆମର ଭଗବାନ, ଆମର ହଉଛନ୍ତି ଆପଣ ଈଶ୍ୱର। ଆମେ ରହିବା ପାଇଁ ଆପଣ ଯୋଉ ପ୍ରକାର ସୁବନ୍ଦୋବସ୍ତ କରିଛନ୍ତି, ଆମେ ବହୁତ ଖୁସିରେ ଅଛୁ ସାରେ, ଆପଣଙ୍କୁ ଜମା ଭୁଲି ପାରିବୁନି।
ଆରେ ତମ ବଂଶ ନିପାତ କରିବା ପାଇଁ ଆମେ ଔଷଧ ସିଞ୍ଚନ କରୁଛୁ, ତମ ବସାକୁ ବୁଲି ବୁଲି ସ୍ୱାସ୍ଥ୍ୟକର୍ମୀମାନେ ଭାଙ୍ଗୁଛନ୍ତି, ଆମେ ତମ ପାଇଁ ଭଗବାନ ଈଶ୍ୱର କେମିତି ହେଲୁ?
କଣ କହିଲେ ସାରେ?
ହଁ।
ଔଷଧ? ଆପଣ ଯାହାକୁ ଔଷଧ ବୋଲି ଭାବୁଛନ୍ତି, ସେଇଟା ଆମ ପାଇଁ ଟନିକ ଭଳିଆ କାମ କରୁଛି। ଆମେ ମରିବା ପରିବର୍ତ୍ତେ ହୃଷ୍ଟପୁଷ୍ଟ ହେଇ ବଢୁଛୁ।
ଆରେ ଆଉ ଏଣିକି ତମେ ବଢି ପାରିବନି, ତମ ବସା ସବୁ ଆମ ସ୍ୱାସ୍ଥ୍ୟକର୍ମୀମାନେ ବୁଲି ବୁଲି ଭାଙ୍ଗିବେ, ତମ ମାନଙ୍କର ନିପାତ ହବ।
ବସା ଭାଙ୍ଗିବେ?
ହଁ।
ଆପଣ କୋଉ ବସା ଭାଙ୍ଗିବେ ସାର୍? ମାଇନ୍ସ ଏରିଆ ବସା ଭାଙ୍ଗିବେ ନା ସହରାଞ୍ଚଳ ବସା ଭାଙ୍ଗିବେ?
ଆରେ ତମର ସବୁ ଅଞ୍ଚଳର ବସା ଭଙ୍ଗାଯିବ। ଆମର ତିନି ବିଭାଗର ସମନ୍ୱୟ ବୈଠକ ହୋଇଛି, ସ୍ୱାସ୍ଥ୍ୟ ବିଭାଗ, ଶିଳ୍ପ ବିଭାଗ ଆଉ ନଗର ଉନ୍ନୟନ ବିଭାଗ। ତିନି ବିଭାଗର ଏକାଠି ମିଳିତ ବୈଠକ ହୋଇଛି, ମଶାମାନଙ୍କର ଓଡ଼ିଶାର ବିନାଶ କରାଯିବ।
କଣ କହିଲେ ସାରେ? ଶିଳ୍ପ ବିଭାଗ?
ହଁ।
ଯୋଉଠି ଶିଳ୍ପ ସେଇଠି ଖଣି, ଯୋଉଠି ଖଣି ସେଇଠି ପାଣି। ଆଉ ଖଣି ଅଞ୍ଚଳରେ ତ ଆମ ଡେଙ୍ଗୁ ମଶାଙ୍କର ଖଣି ସବୁଠୁ ଅଧିକ। ଆପଣ ଦେଖୁନାହାନ୍ତି ବଡ଼ବିଲି ଆମେ କେମିତି ଆମର କାୟା ବିସ୍ତାର କରିକିରି ପୁରା ଆତଙ୍କ ରାଜ ସୃଷ୍ଟି କରିଛୁ।
ଆରେ ଖଣି ଅଞ୍ଚଳରେ ଯେତିକି ଗାଡ଼ି ଚାଲିଛି, ସେ ଧୂଆଁରେ ତ ତମେ ନିପାତ ହେଇଯିବା କଥା। ତମେ ମାନେ ରହୁଛ କୋଉଠି ସବୁ?
ସାରେ, ଖଣି ଅଞ୍ଚଳରେ ଅଧିକ ଗାଡ଼ି ଚାଲିଛି ଏକଥା ସତ, ଧୂଆଁ ମଧ୍ୟ ଅଧିକ ବାହାରୁଛି ଏକଥା ବି ସତ। ହେଲେ ସାର୍, ଯୋଉ ଗାଡ଼ି ଚାଲିଛି ସେ ଯୋଉ ଟାୟାର ସବୁ ବାହାରୁଛି, ସେଇଠି ପରା ସେମାନେ ସବୁ ଫୋପାଡ଼ି ଦଉଛନ୍ତି। ଆଉ ସେ ଟାୟାର ଭିତରେ ଯୋଉ ପାଣି ଜମା ହଉଛି, ସେ ପାଣି ତ ଆମକୁ ପୁରା ସୁଇମିଂ ପୁଲ ଭଳିଆ ଲାଗୁଛି। ଆଉ ରାତିଟା ସାର୍ ପୁରା ଆରାମରେ କାଟି ଦଉଛୁ।
ଆରେ ଆଉ ରାତି ତମେ ଭଲରେ କଟେଇ ପାରିବନି। ଏଣିକି ନଗର ଉନ୍ନୟନ ବିଭାଗ ଆକ୍ସନ ନବ ତମ ଉପରେ, ସବୁ ଅଞ୍ଚଳ ସଫା କରିବ, ସବୁଆଡ଼େ ସେଟା ସବୁ କିରୋସିନ ପକେଇକି ଟାୟାର ଗୁଡ଼ାକୁ ଜାଳିବ, ତମମାନଙ୍କର ବଂଶକୁ ପୁରା ନିପାତ କରାଯିବ।
ସେ ବିଭାଗକୁ ମୁଁ ଏଇଠୁ ସଲାମ କରୁଛି, ଏଇଠୁ ସଲାମ କରୁଛି। ସେ ବିଭାଗ ମୋର ଜୀବନ।
କେମିତି ତୋ ସେଇ ବିଭାଗଟା ତୋର ଜୀବନ ହେଲା?
ସାରେ, ନଗର ଉନ୍ନୟନ ଯୋଉଠି ଅଛି ସେଠି ନଗର ଉନ୍ନୟନ କମ ଆଉ ଆମ ଉନ୍ନୟନ ବେଶୀ। ଦେଖୁନାହାନ୍ତି
କୋଉ ନଗରରେ ତମର ଉନ୍ନୟନ ଏମିତି ବେଶୀ ହେଇଗଲା?
ଆପଣ ଦେଖନ୍ତୁ, ବ୍ରହ୍ମପୁର ଆମ ଉନ୍ନୟନ, ରାଉରକେଲା ଆମ ଉନ୍ନୟନ, ଆଉ କଟକ ଭୁବନେଶ୍ୱର ତ ମାନେ ଆମ ଉନ୍ନୟନ ସବୁଠୁ ବେଶୀ। ଏଠି ନାଳ ଅଛି, ତା ଉପରେ ଘୋଡ଼ଣୀ ନାହିଁ। ଏଠି ଡ୍ରେନ୍ ଅଛି, ସଫେଇ ନାହିଁ।
ସେଥିରେ ଆପଣ ଯୋଉ ଡ୍ରେନ୍ ଉପରେ, ମାନେ ଖୋଲା ଡ୍ରେନ୍ ଉପରେ ଯୋଉ ବିଧେ ବହଳର ତେଲ ପକଉଛନ୍ତି, ଆମକୁ ତ ଇନ୍ଦିରା ଆବାସ ଘର ରହିଲା ଭଳିଆ ଲାଗୁଛି।
ଆରେ, ତମମାନଙ୍କର ଆଉ ବିକାଶ ହେଇପାରିବନି, କାହିଁକି ନା ମୁଁ ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛି। ତମମାନଙ୍କର ବିନାଶ କରାଯିବ।
କଣ କହିଲେ ସାର୍?
ମୋ ସ୍ୱାସ୍ଥ୍ୟ ବିଭାଗ ଲାଗିଛି, ତମର ବିନାଶ କରାଯିବ।
ସ୍ୱାସ୍ଥ୍ୟ ବିଭାଗ? ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଏଇଠି ବେଶୀ ଖରାପ ସାରେ, କାରଣ ଆପଣଙ୍କ ବିଭାଗର ଯୋଉ ଯେତେ ସବୁ ଏକ୍ସପାରି ଔଷଧ ଯୋଉ ସବୁ କୁଢ଼ କୁଢ଼ ହେଇକି ଗଦା ହେଉଛି, ସେଇଠି ତ ଆମେ ଚରାବୁଲା କରିବା ପାଇଁ ସବୁଠୁ ବେଶୀ ସୁବିଧା ହେଉଛି।
ଆରେ, ଏଣିକି ସଚେତନ କରାଗଲାଣି ସବୁ ମେଡିକାଲରେ। ରୋଗୀମାନେ ଏଣିକି ବେଡ୍ ଉପରେ ମଶାରୀ ଟାଙ୍ଗିକି ଶୋଇବେ। ତମମାନଙ୍କର ପ୍ରାଦୁର୍ଭାବ ଆଉ ମେଡିକାଲ ଭିତରେ ରହିବନି।
ମଶାରୀ?
ହଁ।
କୋଉ ମଶାରୀ କଥା କହୁଛନ୍ତି ସାର୍? ଯିଏ ମଶାରୀ ଟାଙ୍ଗୁଛି ତାକୁ ରୋଗ ହେଲା ପରେ ସିଏ ମଶାରୀ ଟାଣୁଛି, ରୋଗ ହବା ପୂର୍ବରୁ କିଏ ମଶାରୀ ଟାଣୁଛି ମତେ କହିଲେ? ବୁଝିଲେ ସାରେ, ଆଉ କିଛି ରୋଗୀ ଅଛନ୍ତି ଯାହାଙ୍କୁ ମଶାରୀ ତଳେ ରହିବାକୁ ଅଣନିଶ୍ୱାସୀ ଲାଗେ, ତେଣୁ ସେମାନେ ତ ଆମର ସବୁଠୁ ବେଷ୍ଟ ଫୁଡ।
ଆରେ, ବେଷ୍ଟ ଫୁଡ ନାହିଁ କି ଫାଷ୍ଟ ଫୁଡ ନାହିଁ। ଏଣିକି ଲୋକମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ସଚେତନ କରିବାରେ ଲାଗିଛି। ତିନି ବିଭାଗର ପ୍ରୟାସ ଜାରି ରହିଛି। ଲୋକମାନେ ସଚେତନ ହେଲେ ତମ ବଂଶ ପୁରା ନିପାତ ହେଇଯିବ।
କୋଉ ସଚେତନ କଥା ଆପଣ କହୁଛନ୍ତି ସାର୍? ଆପଣ କ'ଣ ଏତେ ସହଜରେ ଲୋକଙ୍କୁ ସଚେତନ କରିପାରିବେ? ଆପଣ ପୁରା ନିଧି ମଉସା ରଥ ଚଲେଇଥିଲେ, ଲୋକ କ'ଣ ସଚେତନ ହେଲେ? ଆଗରୁ ଲୋକମାନେ ଘରମାନଙ୍କରେ ସବୁ ଝୁଣା ଧୂପ ଦଉଥିଲେ, ସେଥିପ୍ରତି ଆମର ଟିକେ ଭୟ ଥିଲା। ଏବେ ତ ଯାହା ଘରେ ଆପଣ ଦେଖିବେ ଖାଲି ମଶା ଧୂପ। ଆଉ ମଶା ଧୂପ ଗୁଡ଼ା ତ ସିଏ ଲଗେଇଲା ପରେ ଆମେ ତାକୁ ଖାଇଲା ପରେ ଆମକୁ ବିରିୟାନୀ ଭଳିଆ ଲାଗୁଛି।
ହଁ, ହଉ ହଉ, ତମେ ବିରିୟାନୀ ଖାଇ କେମିତି ବଞ୍ଚୁଛ ସେ କଥା ଠିକ କେନ୍ଦ୍ରୀୟ ଟିମ୍ ଆସିକି ଅନୁଧ୍ୟାନ କଲା ପରେ ଜାଣିଛନ୍ତି। ଏଣିକି ତମ ବଂଶ ନିପାତ ହବ ବୋଲି ସେ ରିପୋର୍ଟ ଦେଇଛନ୍ତି, ଆଉ ଡେଙ୍ଗୁ ଏବେ ଓଡ଼ିଶାରେ ନିୟନ୍ତ୍ରଣ ରହିବ ବୋଲି ସେ ରିପୋର୍ଟ କାର୍ଡ ଦେଇକି ଯାଇଛନ୍ତି।
ସେଇ କଥା ପଦକ ଆମର ଆଶାର ଆଲୋକ।
କେମିତି?
କେମିତି କ'ଣ ସାରେ, କେନ୍ଦ୍ର ମନ୍ତ୍ରୀ କହିଲେ ଡେଙ୍ଗୁ ନିପାତ କରିବାରେ ଓଡ଼ିଶା ସରକାର ବିଫଳ। ସେଇ କେନ୍ଦ୍ରମନ୍ତ୍ରୀ ପଠେଇଥିବା କେନ୍ଦ୍ରୀୟ ଟିମ୍ କହିଲେ ଡେଙ୍ଗୁ ନିପାତ କରିବାରେ ଓଡ଼ିଶା ସରକାର ପୁରା ସଫଳ। ଆଉ ଏଇ ସଫଳ ବିଫଳ ରାଜନୀତି ଭିତରେ ଆମ ବଂଶ ବିସ୍ତାର କିନ୍ତୁ ସଫଳ ହେଇଛି ସାରେ।
ତମ ବଂଶ ବିସ୍ତାର ଆ ଭିତରେ କେମିତି ସଫଳ ହେଇଗଲା, ମୁଁ ଟିକେ ଶୁଣେ ତ।
ଜୀବନର ଦୋଛକିରେ ଆଶାର ଆଲୋକ।
ବହୁତ ସୁନ୍ଦର ଲାଗିଲା ଆମ ସମସ୍ତଙ୍କୁ। ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ରାଜ୍ୟବାସୀଙ୍କ ବିକାଶ ଚକ୍କରରେ ଆଉ ମଶାମାନଙ୍କର ବିକାଶ ହେଇଯାଇନି ତ? ଉତ୍ତରଟା ପାଇବା ଜ୍ଞାନ ଭାଇଙ୍କ ଠାରୁ। କ'ଣ କହିବେ?
ବହୁତ ବଢ଼ିଆ। ଆର୍ତ୍ତବାବୁ ଆସିଲେ, ସ୍ୱାସ୍ଥ୍ୟ ବିଭାଗର ପ୍ରତିନିଧିତ୍ୱ କରୁଥିବା ରବୀନ୍ଦ୍ର ବାବୁଙ୍କୁ ପ୍ରଶଂସା କଲେ। ବେଳେବେଳେ ପ୍ରଶଂସା ଆଳରେ ଏତେ ଚମତ୍କାର ବ୍ୟଙ୍ଗ କରି ହୁଏ, ଏ ମଞ୍ଚରେ ସେମାନେ ଦେଖେଇଦେଲେ। ମୋ ସ୍ତ୍ରୀର ଏବେ ଦିନେ କେଶର ପ୍ରଶଂସା କରୁଥିଲି। ଦିନେ ତମର କେଶ ତମର ମୁଣ୍ଡକୁ ଖାଲି ମଣ୍ଡନ କରୁଥିଲା, ଏବେ ସେ କେଶ କମାଲ ଦେଖାଉଛି ମୋ ଭାତ ଥାଳିରେ, ମୋ ଡାଲିରେ, ମୋ ତରକାରୀରେ। ଇଏ ହେଉଛି ବ୍ୟଙ୍ଗ। ପ୍ରଶଂସା କରୁଛନ୍ତି ଆଉ ସବୁଯାକ ଗୋହି ଖୋଳୁଛନ୍ତି। ଚମତ୍କାର ଭାବରେ ସ୍ୱାସ୍ଥ୍ୟ ବିଭାଗକୁ ଆଣିକି ମଞ୍ଚରେ ଥୋଇ ଦେଇଛନ୍ତି। ଚମତ୍କାର, ବହୁତ ବଢ଼ିଆ।
Thank you, thank you so much, ଜ୍ଞାନ ଭାଇ, and many many congratulations. Well, ଦର୍ଶକ ବନ୍ଧୁ, ଟିକେ ସେକେଣ୍ଡ ମୁଣ୍ଡକୁ ଖାଲି କରିଦିଅନ୍ତୁ ଆଉ ଚିନ୍ତା କରନ୍ତୁ, ମହାନଦୀ କହିଲେ ଆପଣଙ୍କ ମୁଣ୍ଡକୁ ପ୍ରଥମେ କ'ଣ ଆସୁଛି? ଗୋଟେ ବିଶାଳ ସ୍ୱରୂପ, ଗୋଟେ ମହାନ ରୂପ। ତେବେ ଛତିଶଗଡ଼ ସରକାର ବର୍ତ୍ତମାନ ବାହାରିଛନ୍ତି ମହାନଦୀ ଉପରେ ବ୍ୟାରେଜ ନିର୍ମାଣ କରିବା ପାଇଁ। ମହାନଦୀ ତାର ମହାନତା ହରେଇବନି ତ? ମହାନଦୀ ପୂର୍ବରୁ ଆପଣମାନେ ଭାବନ୍ତୁ ଆଉ ଆମେ ସମସ୍ତେ ମିଶିକି ଭାବିବା ଯେ ଆମେ କ'ଣ ହରେଇବା। ତେବେ ୟାକୁ ନେଇ ଗୋଟେ ଆକ୍ଟ ସଜେଇ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଦେବେନ୍ଦ୍ର ବାବୁ। ଜୋରଦାର ତାଳି ସହିତ let's welcome them.
ଆରେ ଘନେଇ ଆସେ ମେଘ ପବନ, ନଈ ତ ଜୁଆରିଆ, ଅତଳ ଜଳ କଳା ଭଁର, କେମିତି ନେବି ନା।
ନାଉରିଆ!
ବାବୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ହଁ, ମେଘ ପବନ ମାଡ଼ି ଆସୁଛି। ହଁ।
ଚାଲ।
ବସ ବସ, ଡଙ୍ଗାରେ ବସ, ଆଉ ଡେରି କରନି ବାବୁ। ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ତୁ ଭାସି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା।
ଯେତିକି ଭାସିଥିଲା ଆଉ ଭାସିବ ନେଇକି ନାଚି ନାଚି ଡଙ୍ଗା ଆଉ ଚାଲିବନି ଏ ମହାନଦୀ।
କଣ ହେଲା? ମହାନଦୀରେ ଡଙ୍ଗା ଚାଲିବନି?
ଏ ପାଣି ଆସିଲେ ତ ଚାଲିବ।
ମହାନଦୀରେ ପାଣି ଆସିବନି, ଡଙ୍ଗା ଚାଲିବନି?
ଉପରେ ବନ୍ଧ ବନ୍ଧା ହେଇଗଲାଣି।
ବନ୍ଧ କିଏ ବାନ୍ଧିଲା ହୋ ମହାନଦୀ ଉପର ମୁଣ୍ଡରେ? ନ ଆସିଲେ ଜଳ ଚାଲିବନି କଳ, ଆମେ କଣ ବସିବୁ ଘରେ? ବନ୍ଧ କିଏ ବାନ୍ଧିଲା ହୋ ମହାନଦୀ ଉପର ମୁଣ୍ଡରେ?
ତେମେ ଘରେ ବସ କି ଦୁଆରେ ବସ କି ସରକାରଙ୍କ ଦୁଆରେ ବସ, ଆଉ ଉପର ମୁଣ୍ଡରେ ପରା ଛତିଶଗଡ଼ ସରକାର ବନ୍ଧ ବାନ୍ଧିଲେଣି।
କଣ ହେଲା? ଛତିଶଗଡ଼ ସରକାର ବନ୍ଧ ବାନ୍ଧି ସାରିଲେଣି?
ହଁ, ବନ୍ଧ ବାନ୍ଧିକି ମହାନଦୀ ପାଣିକି ତାଙ୍କ ରାଜ୍ୟରେ ଅଟକେଇବେ, ସେଇ ପାଣିକୁ ତାଙ୍କ ଚାଷ କାମ ଆଉ ଶିଳ୍ପରେ ଲଗେଇବେ।
ହଁ, ଲଗାନ୍ତୁ। ଲଗେଇ ଲଗେଇ କେତେ ଲଗେଇବେ? ମହାନଦୀର କଣ ପାଣି ସରିଯାଉଛି? ଆମର ଯେତିକି ଆସିବ ସେତିକି ଯଥେଷ୍ଟ ହେଇଯିବ।
ହଁ, ସେତିକି ରହିବନି କଣ? ଆଉ ଇଆଡ଼େ ପୁରା ହୀରାକୁଦୁ ଶୁଖିଯିବ, ନା ଜଳିବ ବିଜୁଳି ନା ଚାଷକୁ ମିଳିବ ଜଳ।
ନା ନା, ସେଇଟା ସମ୍ଭବ ନୁହେଁ। ଆ ହୀରାକୁଦ ଶୁଖିଯିବ? ଏ ଆମ ନବୀନ ସରକାର କଣ ନ କରିପାରିବେ?
ଆଉ
ହଁ, ସେ ସାଙ୍ଗେ ସାଙ୍ଗେ ଯଦି ଯୋଜନାରେ ବୋରିଙ୍ଗ ବସେଇଦେବେ, ଆ ଯୋଡ଼େ ଦିନରେ ପୁରା ହୀରାକୁଦ ଫୁଲ।
ଦେଖ, ବୋରିଙ୍ଗ ଯୋଜନାରେ ହୀରାକୁଦରେ ପାଣି ଭର୍ତ୍ତି ହବ। ବୁଦ୍ଧି ବୁଦ୍ଧି କି ତମର ମାନିବାକୁ ପଡିବ।
ହେଇଠି ବାବୁ, ବାଟ ସରିଯିବ, ଗୋଟେ ଗପ କହିବି।
ଗପ?
ଏଇ ତମେ ବୁଦ୍ଧି କଥା କହିବାରୁ ମୋର ମନେ ପଡିଗଲା।
ବୁଦ୍ଧିଆ କଥା?
ବୁଦ୍ଧିରୁ।
ଓହୋ, ବୁଦ୍ଧି।
ବୁଦ୍ଧିର ଖେଳ କେମିତି ହେଲା ଦେଖ।
ହଁ, କହୁନା, କୁହ କୁହ କୁହ।
ଗୋଟେ ଦେଶରେ ରାଜା ଥିଲେ, ସାଙ୍ଗରେ ମନ୍ତ୍ରୀ ଯାଉଛନ୍ତି ଭ୍ରମଣରେ। ବାଟରେ ଗୋଟିଏ ନଈ ପଡ଼ିଲା। ରାଜା ପଚାରିଲେ, ଏ ନଈ କୁଆଡ଼େ ଯାଇଛି? ମନ୍ତ୍ରୀ ବୁଝେଇ ଦେଲେ, ଏ ରାଜ୍ୟରୁ ସେ ରାଜ୍ୟକୁ ଆମ ନଈ ଯାଇଛି। ରାଜାଙ୍କ ମୁଣ୍ଡରେ ଗୋଟେ ଅଜବ ଖିଆଲ ପଶିଲା। କହିଲା, କିରେ, ମୋ ରାଜ୍ୟର ନଈ ପଡ଼ୋଶୀ ରାଜ୍ୟକୁ ଯିବ କାହିଁ? ସାଙ୍ଗେ ସାଙ୍ଗେ ତା ସୀମାରେ ଗୋଟେ ବିରାଟ ବନ୍ଧ ବସେଇ ଦେଲେ, ପାଣି ଠପ୍।
ତାପରେ କଣ ହେଲା?
ତାପରେ କଣ ହେଲା? ପ୍ରବଳ ବର୍ଷା ହେଲା, ପାଣି ବଢିଲା। ଏମିତି ବଢି ବଢି ସେ ରାଜ୍ୟକୁ ଗ୍ରାସ କରିବା ଉପରେ। ହେଲେ ରାଜାଙ୍କର ନିଦ ଭାଙ୍ଗିବାର ନାହିଁ। ବୁଦ୍ଧିଆ ମନ୍ତ୍ରୀ ମୁଣ୍ଡରୁ ଗୋଟେ ବୁଦ୍ଧି ବାହାର କଲେ। ତାଙ୍କ ରାଜ୍ୟରେ ଥିଲା, ଘଣ୍ଟି ବାଜିଲେ ସମସ୍ତେ ସକାଳ ପାଇଲା ବୋଲି ଉଠି ପଡୁଥିଲେ। ଯେଦିନ ମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ରାତି ଅଧରୁ ଘଣ୍ଟ ବାଜିଗଲା। ସାଙ୍ଗେ ସାଙ୍ଗେ ସମସ୍ତ ଲୋକ ଉଠିଗଲେ, ସ୍ୱୟଂ ରାଜା ବି ନିଦ୍ରା ତେଜିଲେ। ଦେଖିଲେ ରାତି ହେଇଛି, ସକାଳ ପାଇନି, ସୂର୍ଯ୍ୟଙ୍କ କିରଣ ପଡ଼ିନି। ମନ୍ତ୍ରୀ ପାଖରେ ଥିଲେ, ପଚାରିଲେ ମନ୍ତ୍ରୀଙ୍କୁ, କିଓ ଘଟଣା କ'ଣ? ମନ୍ତ୍ରୀ ବୁଝେଇ ଦେଲେ, କହିଲେ, ମହାଶୟ, ଆପଣ ଯୋଉ ବନ୍ଧ ପକେଇକି ନଈକି ବନ୍ଦ କରିଦେଲେ, ସେଥିପାଇଁ ସେ ରାଜ୍ୟର ରାଜା ସୂର୍ଯ୍ୟଙ୍କୁ ଚାଦର ଘୋଡ଼େଇ ବନ୍ଦ କରିଦେଲେ, ତେଣୁ ଆପଣଙ୍କୁ ଅନ୍ଧକାର ଦେଖାଯାଉଛି। ରାଜାଙ୍କ ମୁଣ୍ଡ କାମ କଲାନି। କହିଲେ, ବର୍ତ୍ତମାନ ପରିସ୍ଥିତିରେ କ'ଣ କରାଯିବ? ତୁରନ୍ତ ଯାଇକି ବନ୍ଧ ଭାଙ୍ଗ। ରାଜାଙ୍କ ନିର୍ଦ୍ଦେଶରେ ଯେତେବେଳେ ବନ୍ଧ ଭଙ୍ଗା ଗଲା, ବନ୍ଧ ଭାଙ୍ଗୁ ଭାଙ୍ଗୁ 2-3 ଘଣ୍ଟା ଗଲା। ଚାହୁଁ ଚାହୁଁ ସକାଳ ପାଇଗଲା। ସୂର୍ଯ୍ୟ କିରଣ ସାଙ୍ଗେ ସାଙ୍ଗେ ପଡ଼ିଲା, ସକାଳ ପାଇଗଲା। ଏଥର ବୁଝିଲ ତ?
ହେଲେ ମତେ ସେଇଟା କହିବାର ଉଦ୍ଦେଶ୍ୟ କଣ କହିଲା ଆଗେ?
ବୁଝେଇବାର ଉଦ୍ଦେଶ୍ୟ ଏହି କି, ଯେତେବେଳେ ସେମାନେ ପାଣିକୁ ବନ୍ଦ କରିଦେଲେ, ଆମ ରାଜ୍ୟବାସୀ, ଆମ ସରକାର ସୂର୍ଯ୍ୟଙ୍କୁ ଚଦର ଢାଙ୍କି ବନ୍ଦ କରିଦେବା କଥା।
ଇଏ ସୂର୍ଯ୍ୟଟା ୟାଙ୍କରି, ଆଉ ସେ ସୂର୍ଯ୍ୟଙ୍କ ସାଥିରେ ଆଉ କାହାର ଭାଗ ନାହିଁ। ବୁଦ୍ଧି ପରା।
କିରେ, ସୂର୍ଯ୍ୟ ଯଦି ଆମର ଏକା ନୁହଁ, ତାଙ୍କର ବି ଭାଗ ଅଛି। ମହାନଦୀର କଣ ଖାଲି ତାଙ୍କର ଭାଗ ଅଛି? ଆମର ବି ଭାଗ ଅଛି।
ଆଉ ମହାନଦୀ ପରା ସେ ଛତିଶଗଡ଼ରୁ ବାହାରିଛି।
ହେଁ, ବାହାରିଲେ ତ ହେଇଗଲା। ଆଉ କିରେ, ସୋରୁମଟା ତମ ଘର ପଟ ଦେଇ ବୋଲି ତମେ ଗାଡ଼ି ଆଣିକି ଆସିଲେ ତମେ ବାଟରେ ଅଟକେଇ ଦବ? ନାଇଁ ନାଇଁ, ଏଇଟା ଗୋଟେ କଥା। କିରେ, ତମ ଦ୍ୱାର ଦେଇକି ଯଦି ନଈଟା ପଳେଇ ଆଇଛି, ତମେ ତାକୁ ବନ୍ଧ ପକେଇକି ଅଟକେଇ ଦେବ?
ଆଉ ଅଟକେଇ ଦେବେ କଣ, ଅଟକେଇ ସାଇଲେଣି।
କଣ ହେଲା?
ବନ୍ଧ ତିଆରି ସରିବା ଉପରେ।
ଆମ ନବୀନ ସରକାର କଣ କରୁଛନ୍ତି ସେ ବିଷୟରେ ଜାଣିଛନ୍ତି ତ?
ଅବଶ୍ୟ ଆମ ମୁଖିଆ କଣ କହିଛନ୍ତି ସେଇଟା ମୁଁ ଜାଣିନି।
ନାଇଁ, ସେ କିଛି କହିଛନ୍ତି ତ?
କହିଥିବେ ନିଶ୍ଚୟ, କହିଥିବେ।
କହିଛି।
କିନ୍ତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେହେତୁ ଛତିଶଗଡ଼ରୁ ମହାନଦୀ ବାହାରିଛି, ତା ଉପରେ ଯାହା ନିର୍ମାଣ ଆମେ କରିବୁ କାହାର ଅନୁମତି ନେବା ଦରକାର ନାହିଁ। ତାପରେ ବି ପୁଣି କହିଛନ୍ତି।
କଣ କହିଛନ୍ତି?
ଓଡ଼ିଶା ମୁଖିଆ ମୋ ସହିତ କିଛି ଆଲୋଚନା କରିନାହାନ୍ତି।
ହଁ, ତାମାନେ ସରକାର ଶୋଇଥିଲେ। ଆଉ ଆରେ, ସରକାର ଶୋଇଥିଲେ, ହଠାତ୍ ଉଠି ପଡ଼ିଲେ, ହଠାତ୍ ଉଠି ପଡ଼ିଲେ। ସରକାର ଶୋଇଥିଲେ, ହଠାତ୍ ଉଠି ପଡ଼ିଲେ, ହଠାତ୍ ଉଠି ପଡ଼ିଲେ। ମହାନଦୀ ଇସ୍ୟୁ ନେଇ ରାଜରାସ୍ତାରେ ଡେଇଁଲେ, ମୁଖିଆ ଭଲ କଲେ। ରାଜରାସ୍ତାରେ ଡେଇଁଲେ, ମୁଖିଆ ଭଲ କଲେ।
ଏ ମୁଖିଆ, ଆମ ମୁଖିଆ ଆଉ ଆମ ସରକାର ଇଏ ମହାନଦୀ ଇସ୍ୟୁଟାକୁ ପରା ଗୋଟେ ମହା ଇସ୍ୟୁ କରିକି ଧରି ପକେଇଛନ୍ତି।
ସତେ? ଖାଲି ଇଏ ଲାଗିଛନ୍ତି ଏକା ନା ତାଙ୍କ ପଛରେ ଆଉ କିଏ ନେତା ଅଛନ୍ତି?
ନାଇଁ, ମୁଖ୍ୟମନ୍ତ୍ରୀ ଆମର ଲେଖିକିରି ସାଂସଦମାନଙ୍କୁ ବି ସଜାଗ କରିଛନ୍ତି। ସାଂସଦମାନେ ଯାଇକି ସଂସଦର ଗାନ୍ଧୀ ମୂର୍ତ୍ତି ଆଗରେ ଧାରଣା ବି ଦେଇଛନ୍ତି।
ହଁ, ତାହେଲେ ସବୁ ସାଂସଦ ଯାଇଥିବେ?
ହଁ, ନାଇଁ, ସମସ୍ତେ ଅବଶ୍ୟ ଯାଇନଥିଲେ।
ମାନେ?
କେତେ ଜଣ ଯାଇନଥିଲେ।
କେତେ ଜଣ ପୁଣି ଯାଇନଥିଲେ?
ଆମ ଏଇ କଳାକାର ସାଂସଦ କିଛି
ହେ, ଅଭିନେତା ସାଂସଦ କଥା କହୁଛନ୍ତି? ଆଉ ସେମାନେ ତ କଳାକାର, ସେଲିବ୍ରିଟି, ଏସିରେ ରହୁଛନ୍ତି, ସୁଇମିଂ ପୁଲରେ ଗାଧଉଛନ୍ତି। ଏ ତାଙ୍କର ମହାନଦୀରେ ପାଣି ଥିଲେ କେତେ, ନଥିଲେ କେତେ, ସିଏ କଣ ମହାନଦୀରେ ଡୁବ ମାରିବେ?
ସେମାନେ ଅଭିନେତା ହେଲେ ବି ବର୍ତ୍ତମାନ ନେତା, ତାଙ୍କର ନ ଯାଇଥିଲେ ବି ୟା ପ୍ରତି ସମର୍ଥନ ଅଛି।
ହେଲେ କଣ କରାଯିବ, ଆମ ବୈତରଣୀ ତ ଶୁଖିଲା ପଡ଼ିଛି, ନଈରେ ପାଣି ନାହିଁ। ମହାନଦୀ ଶୁଖିଲା ପଡ଼ିବ ବୋଲି ଶୁଣିଲେଣି।
ନା, ମହାନଦୀକୁ ପୁରା ଶୁଖିଯିବ?
ଆଉ?
କିଛି କିଛି ଆସିବ ନା।
ଆସିବ?
ଇଏ ନଦୀଟା ଅଛି, ଏ ନାଳ ହେଇକି ଟିକେ ଟିକେ ପାଣି ଆସିବ ନା, ପୁରା ଶୁଖିବନି।
ନଦୀଟା ନାଳ ହେଇଯିବ? ଏତେ ମୋଟାରେ ପାଣି ଯାଉଛି, ଏତିକି ମୋଟାରେ ଯିବ? ତାହେଲେ ତ ଆମ ଏ ଡଙ୍ଗା ଚାଲିବନି, ଆମ କୂଳ ବେଉସା ବୁଡ଼ିଲା। ପୁଅ ମୋର ଡଙ୍ଗା କିନ୍ତୁ ପୁଅ ଚଲେଇବ, ପୁଅ ଡଙ୍ଗା ଚଲେଇବ।
ପୁଅ ଡଙ୍ଗା ଚଲେଇବ?
ଏ ଡଙ୍ଗା ନୁହଁ, କାଗଜ ଡଙ୍ଗା। ଯା ଯା ରେ ଭାସି ଭାସି ଯା, କାଗଜ ଡଙ୍ଗା ଭାସି ଯା, ଯା ଯା ରେ ଭାସି ଭାସି ଯା, କାଗଜ ଡଙ୍ଗା ଭାସି ଯା। ଛତିଶଗଡ଼ ପାଣି ଛାଡୁନି, ଓଡ଼ିଶା ମାଟିରେ ମିଶି ଯା। ଛତିଶଗଡ଼ ପାଣି ଦବନି, ଓଡ଼ିଶା ମାଟିରେ ମିଶି ଯା।
Wonderful, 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 super presentations. ଜ୍ଞାନ ଭାଇଙ୍କର କମେଣ୍ଟସ୍ ନେଇଯିବା, କ'ଣ କହିବେ?
ଦେବେନ୍ଦ୍ର ତ ଚମତ୍କାର ଅଭିନୟ କରନ୍ତି। ବ୍ରଜ ବିହାରୀ ସୁବୁଦ୍ଧିଙ୍କୁ କବିତା କ୍ଷେତ୍ରରେ ଆମେ ଯେତିକି ଜାଣିଛୁ, ଗୀତରେ ସେ କମାଲ କରୁଛନ୍ତି, ଗପ କହିବାରେ ଧମାଲ କରୁଛନ୍ତି, ଆଉ ଅଭିନୟରେ ତ ଚାଦର ଫଟେଇକି ରୁମାଲ କରୁଛନ୍ତି।
ବାह, ବାह,
କୋଉଥିରେ ନୁହଁ। ବ୍ରଜ ଭାଇ, ଆଜି ଆପଣ ଯାହା କରିଛନ୍ତି ଚମତ୍କାର କରିଛନ୍ତି।
Thank you, thank you.
Thank you so much and wonderful performance. Congratulations. Well, ଆଜିର ସବୁ ପରଫର୍ମାନ୍ସେସ୍ ଏଇଠି ସରିଯାଇଛି। ଆଉ ସରିଛି ମାନେ ସାରିଛନ୍ତି ଆମର ଯେଉଁ ଆର୍ଟିଷ୍ଟ ମାନେ, ଆଉ ଏତେ ସୁନ୍ଦର ଭାବରେ ସାରିଛନ୍ତି, ତାଙ୍କ ପାଇଁ ଗୋଟେ ସୁନ୍ଦର ଭାବରେ ଜୋରଦାର ତାଳି ହେଇଯାଉ। Thank you so much ଆମର ସବୁ ଆର୍ଟିଷ୍ଟ ଭାଇମାନଙ୍କୁ। ତେବେ ଜ୍ଞାନ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଗରୁ ବି ଥିଲେ, ଏବେ ବି ଅଛନ୍ତି, ଆଗକୁ ପ୍ଲିଜ୍ ଆମ ସହିତ ରୁହନ୍ତୁ। ଦର୍ଶକ ବନ୍ଧୁ, ଏଇଠି ରଖିବା ଆଜିର ଏପିସୋଡ ନା କ'ଣ କହୁଛନ୍ତି? ହଁ, ଆପଣମାନେ ଭାବୁଛନ୍ତି ଶୋଭନା ବିଗିନିଂରେ କହିଥିଲା, ମଝିରେ କହିଥିଲା ଗୋଟେ ସରପ୍ରାଇଜ ବିଷୟରେ, ତାହେଲେ ସରପ୍ରାଇଜ କୁଆଡ଼େ ଗଲା? ଆମେ କିଛି ଭୁଲିନୁ ଆଜ୍ଞା, ଆଉ ଆପଣଙ୍କୁ ବି ଭୁଲିବାକୁ ଦବୁନି ଯେ ପ୍ରତ୍ୟେକ ଏପିସୋଡ ଶେଷ ହେଲା ବେଳକୁ ମୁଁ ଆପଣମାନଙ୍କୁ କୁହେ, ଯଦି ଆପଣମାନଙ୍କ ମଧ୍ୟରୁ କିଛି ଜଣ କଳାକାର ଚାହୁଁଛନ୍ତି ଆମର ଏଇ ମଞ୍ଚରେ ସାମିଲ ହେବା ପାଇଁ, ନିଜର ପ୍ରତିଭା ଓଡ଼ିଶାର ଜନତାମାନଙ୍କୁ ଦେଖାଇବା ପାଇଁ, ତାହେଲେ ଏଇ ମଞ୍ଚ ବର୍ତ୍ତମାନ ସେମାନଙ୍କୁ ସ୍ୱାଗତ କରିବା ପାଇଁ ରେଡି ଅଛି। ଆଉ ଆଜି ଆମେ ରେଡି ଅଛୁ ଆମର ସେଇ ସେଗମେଣ୍ଟ ସହିତ, ଯୋଉଠି ଆପଣମାନେ ଦେଖିବେ କିଛି କଳାକାରମାନଙ୍କର ଅଡିସନ୍, ଆଉ ତାଙ୍କର ପ୍ରତିଭା କେତେ ଆପଣଙ୍କର ହୃଦୟକୁ ଛୁଉଁଛି ସେଇ କଥା ଆମେ ଆମ ହୃଦୟ ମାଧ୍ୟମରେ ଆପଣଙ୍କ ହୃଦୟରୁ ଡାଇରେକ୍ଟ ଜାଣିଦେବୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆମର ସେଗମେଣ୍ଟ ମୁଁ ବି ଜୋକର।
ଇଏ ଦଳ ଚିନ୍ତା କଲେ କ'ଣ କରିବା? ଯଦି ଆମେ ସ୍କୁଲ କଲେଜ କରିବା ଡାକ୍ତରଖାନା, ନଗଡ଼ା ହେବ ସିନା ସୁନା। ଏ ପଞ୍ଚାୟତବାସୀ କେତେ ଆଶା କରିଛନ୍ତି, ଏକଥା ସରକାର ମନରେ ଭାବିଲେ ହେଜ। ଯଦି ଏକଥା ଆମେ ନ କରୁଛୁ ଆଜ୍ଞା, ଇଲେକ୍ସନ ବେଳେ ଗାଁକୁ ଗଲେ ଫୋପାଡ଼ିବେ ଆମକୁ ପେଜ।
ମାଲୋ ମଲ୍ଲି, ରାଜନୀତି କଥା ଆଜି ଜାଇଲି, ଆଜି ଜାଇଲି। ନଗଡ଼ା କଥାଟା କୋଉଠି ଥିଲା? ନଗଡ଼ା କଥାଟା କୋଉଠି ଥିଲା? ନେତା ମନ୍ତ୍ରୀଙ୍କି ଘାଇଲା କଲା। ସବୁ ହେଲେ ମୋଡ଼ି ମାଡ଼ି, ସବୁ ହେଲେ ମୋଡ଼ି ମାଡ଼ି, ଭୋଟ ମାଗନ୍ତି ଯୋଡ଼ି। ଓ ଭାଇନା, ଭୋଟ ମାଗନ୍ତି ଯୋଡ଼ି।
ଆଜ୍ଞା, ସ୍ୱାସ୍ଥ୍ୟ ଅବସ୍ଥା କେବଳ ପୃଷ୍ଟିସାର ଅଭାବରୁ ଆଜ୍ଞା, ଡାଲିର ଅଭାବ। ସେ ଡାଲି ଉପରେ ମୁଁ ଦି ଧାଡ଼ି କହୁଛି ଆଜ୍ଞା। ଆ ଆରେ ଫେରିଆ ତୁ ଡାଲି, ଆ ଆରେ ଫେରିଆ ତୁ ଡାଲି, ତତେ କେତେ ଝୁରୁଛି ମୋ ଘର ବାଲି। ଏଇ କିଛି ଦିନ ହବ ତୋର ନାହିଁ କାହିଁ ଦେଖା, କୁଆଡ଼େ ତୁ ଚାଲିଗଲୁ ରେ କରି ଏକା ଏକା। ଘରଣୀ ମୋ ଦିନ ରାତି ଝୁରି ହୁଏ ତତେ, ସବୁବେଳେ କହେ ଖାଲି ଡାଲି ଆଣିଦିଅ ମତେ। କୋଉଠି ତତେ ପାଇବି ରେ ମୁଁ ଖୋଜି ଖୋଜି, କୋଉ ଭାଇନା ତତେ ଲୁଚାଇ ରଖିଛି, ଯାଇଛୁ ତୁ ହଜି। ଆଚ୍ଛା ଦିନ ଆସିଗଲା ବୋଲି କହିଥିଲେ ଯୋଉ ଭାଇନା, ଆଚ୍ଛା ଦିନ ଆସିଗଲା ବୋଲି କହିଥିଲେ ଯୋଉ ଭାଇନା, କୁହ ହେ ଭାଇନା, ମୋ ଘରଣୀ କେମିତି ରହିବ ଯେ ଡାଲି ବିନା? 70ରୁ ଯେବେ 150 ଛୁଇଁଲା, ବଢିଗଲା ତୋର ପାୱାର। କେନ୍ଦ୍ର ନା ରାଜ୍ୟ କିଏ ସେ ଦାୟୀ, କହ ଯେ ଦୋଷ କାହାର? ତାଙ୍କର କଣ ଯାଉଛି ରେ ଡାଲି ଯେତେ ବଢିଲା ତୋର ରେଟ? ଆରେ ସିଏ ପରା ନାଲିବତୀ ଗାଡ଼ିରେ ବୁଲନ୍ତି ଆମଠୁ ନେଇକି ଭୋଟ। ପଲଉ ଖାଆନ୍ତି ପଲକେ ଶୁଅନ୍ତି, ତାଙ୍କର କଣ ଦରକାର ଡାଲି? ପଲଉ ଖାଆନ୍ତି ପଲକେ ଶୁଅନ୍ତି, ତାଙ୍କର କଣ ଦରକାର ଡାଲି? ଆହା, ଜାଣି ସେ ପାରନ୍ତେ ଦିନ ଖଣ୍ଡେ ଯଦି ଖାଆନ୍ତେ ଭାତକୁ ଖାଲି। ଡାଲିରେ ଡାଲିରେ ଡାଲି, ଡାଲିରେ ଡାଲିରେ ଡାଲି, ଯୋଉଠି ଥିଲେ ତୁ ଜଲ୍ଦି ଆରେ ଚାଲି। ତତେ ନ ପାଇ ମୋ ଘରଣୀ ମତେ ଛାଡ଼ପତ୍ର ଦବ କାଲି। ଡାଲିରେ ଡାଲିରେ ଡାଲି।
ଭିଉଅର୍ସ, ସୋ ଆପଣମାନେ ଦେଖିଲେ ଆମର ଏଇ ସେଗମେଣ୍ଟ ମୁଁ ବି ଜୋକର। ୟା ବିଷୟରେ ଆପଣଙ୍କୁ କ'ଣ କହିବାର ଅଛି ଆମକୁ ନିଶ୍ଚୟ ଭାବରେ ଜଣାନ୍ତୁ। ଆଉ ଏବେ ବି ଆପଣମାନଙ୍କ ପାଖରେ ସମୟ ଅଛି, ଆପଣମାନେ ଏଇ ମଞ୍ଚକୁ ଆସିପାରିବେ, ଆମର ଏଇ ଅଡିସନରେ ଆପଣମାନେ ବି ସାମିଲ ହେଇପାରିବେ। ତାହେଲେ ପ୍ରଥମେ ଜୋରଦାର ତାଳି ଦେଇଦେବା ଆମର ସେଇ ଅଡିସନ ପାଇଁ ଆସିଥିବା ଆର୍ଟିଷ୍ଟମାନଙ୍କ ପାଇଁ। ୱେଲ୍, ଆପଣମାନେ ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଏପିସୋଡକୁ ଏଇଠି ରଖିବା, କିନ୍ତୁ ପୁଣି ଥରେ ନେକ୍ସଟ ଏପିସୋଡରେ ଏବଂ ଆଗକୁ ମଧ୍ୟ ଆମେ ଏମିତି ଦେଖାହେବା ଆମର ମଞ୍ଚର ଏଇ କଳାକାରମାନଙ୍କ ସହିତ, ଆଉ ସେଇ କଳାକାରମାନଙ୍କ ସହିତ ଯେଉଁମାନେ ଅଡିସନରେ ଆଜିର ଏଇ ମଞ୍ଚରେ ପାସ୍ ହେବେ। ତାହେଲେ ଅପେକ୍ଷା ରହିଲା ଆଉ କିଛି ଦିନର, ଆଉ 6 ଦିନର। ନେକ୍ସଟ ସଣ୍ଡେ ରାତି 10ଟାରେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ପୁଣି ଥରେ ଦେଖା ହେବା। Take care, keep smiling, good bye, good night.
Great Odisha Political Circus, Great Odisha Political Circus.